ଜୟ ଜଗନ୍ନାଥ। ଆପଣମାନଙ୍କୁ ସପ୍ରେମ ନମସ୍କାର। ଲଜ୍ଜାବତୀ ହେମନ୍ତର ଅବଗୁଣ୍ଠନ ତଳେ ମୃଦୁହାସିନୀ ଚଳପାଙ୍ଗି ଶିଶିର ଭିଜା ଶୀତର ମୃଦୁ ଦଂଶନ, ହେମନ୍ତର ସ୍ୱର୍ଣ୍ଣାଭ ଧାନ୍ୟ ଧୂସର ଇଗଲ ଧରଣୀର କ୍ୟାନଭାସରେ ଶ୍ରମସିକ୍ତ ଚଷାପୁଅର ଅଳସେଇ ପାହାନ୍ତିର ସୁନେଲି ସ୍ୱପ୍ନ। ଆମ୍ର ବକୁଳ ମହକ ବନରୁ ନୀରବି ଆସେ ମଳୟ ବସନ୍ତର ବନ୍ଧୁ କାକଡ଼ିର ସର୍ଗମ ସଙ୍ଗୀତର ସାହାନାଇର ମୂର୍ଚ୍ଛନା। ଦେହରେ ଲହଡ଼ି ଭାଙ୍ଗେ କୋହଲା ସମୀରର ମୃଦୁ ଆଘାତ, ପରାଜିତ ପଳାୟିତ ନିଷ୍ପ୍ରଭ ତପନର କୁହୁକ ସ୍ପର୍ଶ, ଆଗାମୀ ମକରର ଉତ୍ତରାୟଣ ଗତି। ଏଭଳି ଏକ ମନୋରମ ବର୍ଣ୍ଣାଢ୍ୟ ପରିବେଶରେ ହରିପୁର ଗ୍ରାମର ଆରାଧ୍ୟ ଦେବତା ବାବା ରାମେଶ୍ୱରଙ୍କ କୋଟି କୋଟି ପ୍ରଣାମ। ପ୍ରଥମେ ଆପଣମାନଙ୍କୁ ଆମରି ସତ୍ୟ ବିକାଶ ପରିଷଦ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ସୁସ୍ୱାଗତମ। ଆଜିର ଏହି କାର୍ଯ୍ୟକ୍ରମକୁ ଆମରି ସତ୍ୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟ ଗୁରୁଦାୟିତ୍ୱ ଦେଇଥିବାରୁ ତାଙ୍କୁ ଅଜସ୍ର ପ୍ରଣାମ, ଧନ୍ୟବାଦ। ଆଜି ମୋ ସହିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୋ ସହିତ ଅଛନ୍ତି ଅଧ୍ୟାପିକା କବୟିତ୍ରୀ ସୌଦାମିନୀ ବେହେରା। ମୁଁ ତାଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। We have no time to stand and stare at the beautiful scenery of the nature because life is full of worry and busy. ଏଇ କର୍ମକ୍ଳାନ୍ତ ଜୀବନରୁ ଟିକିଏ ଅବସର ପାଇବା ପାଇଁ, ଟିକିଏ ଖୁସି ପାଇବା ପାଇଁ ଏ ମଣିଷ ସାହିତ୍ୟ ସଙ୍ଗୀତର ଆସର ନିଏ। ସଙ୍ଗୀତ କଳାବିହୀନ ଜୀବନ ଏକ ଲାଞ୍ଜହୀନ ପଶୁ ଭଳି। ପ୍ରିୟ କଦମ୍ବ, ତେବେ ଆସନ୍ତୁ ସମସ୍ତେ ଆଜି ଏହି ସାହିତ୍ୟ ମହାକୁମ୍ଭର ମହାପର୍ବରେ କିଛି ସମୟ ପାଇଁ ହଜିଯିବା। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ତୁ ଯିବୁ ଚାଲି, କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତୋ ମାଟି ବାଲି। ଦାନ ଧର୍ମ କରି ଜୀବନ ତୋ ବିତୁ, ତ୍ୟାଗ କର ଅହଙ୍କାର, ମଶାଣିରେ ଯେବେ ବିଦାୟ ନେବୁ ତୁ ଶୁଭୁଥିବ ଜୟକାର, ମଶାଣିରେ ଯେବେ ବିଦାୟ ନେବୁ ତୁ ଶୁଭୁଥିବ ଜୟକାର। ବନ୍ଧୁଗଣ, ଏଇ କବିତା ଆସରର ପ୍ରଥମ ଅଧ୍ୟାୟର ପ୍ରଥମ ପାବଛ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ଏ ଆମରି ସତ୍ୟ ବିକାଶ ପରିଷଦର ବୀର ପୁଙ୍ଗବ ସବ୍ୟସାଚୀ ଅର୍ଜୁନ କହିଲେ ଅତ୍ୟୁକ୍ତି ହବନି। ଜୀବନ ପୋତକୁ ମେଲି ଦେଇଛି ମୁଁ ଅଗାଧ ସମୁଦ୍ର ଜଳେ, ଫେରିବାର ଆଉ ଆକାଂକ୍ଷା ନାହିଁ କୁତ୍ସିତ ଉପକୂଳେ। କାହିଁକି ଫେରିବି, କା ପାଇଁ ଫେରିବି, କେ ବସିଛି ମୋ ପଥ ଚାହିଁ, ଆସିବା ବେଳେ ତ ବିଦାୟ ଦେବାକୁ କେହି ଜଣେ ଆସି ନାହିଁ। ମୁଁ ସ୍ୱାଗତ କରୁଛି ଆମ ଅନୁଷ୍ଠାନର ଜଣେ ସାରସ୍ୱତ କବି ଶ୍ରୀଯୁକ୍ତ ଆଦିନାରାୟଣ ଖଣ୍ଡୁଆଳ ମହୋଦୟ। କବିତାଟି ହେଉଛି ବିଦୀର୍ଣ୍ଣ ଭାରତ, ବିଦୀର୍ଣ୍ଣ ଭାରତ। ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା ତାଙ୍କର ସ୍ୱରଚିତ କବିତା ବିଦୀର୍ଣ୍ଣ ଭାରତ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଆଜିର ଏଇ ଶୁଭ ଅବସରରେ ନବବର୍ଷର ଶୁଭେଚ୍ଛା ସହ ମୋର ଅଭିନନ୍ଦନ ଆଉ ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ବିଦୀର୍ଣ୍ଣ ଭାରତ। ସ୍ୱାଧୀନ ବୋଲାଉ ସ୍ୱାଧୀନ ଭାରତେ ଡର କହିବାକୁ କଥା, ସ୍ୱାଧୀନ ବୋଲାଉ ସ୍ୱାଧୀନ ଭାରତେ ଡର କହିବାକୁ କଥା, ସ୍ୱାଧୀନ ଭାବରେ ବଞ୍ଚିବାଟା କଷ୍ଟ, ଆତଙ୍କିତ ହୃଦୟ ବ୍ୟଥା, ଆତଙ୍କିତ ହୃଦୟ ବ୍ୟଥା। ନାହିଁ ଦେହେ ବାସ ଘରେ ଅବା ଚାଷ, ନାହିଁ ଦେହେ ବାସ ଘରେ ଅବା ଚାଷ, ଖାଇବାକୁ ନାହିଁ ଦାନା, କୋଠରୀରେ ଉଡ଼ଇ ଲକ୍ଷ ଲକ୍ଷ ଟଙ୍କା ବୋହଇ ମଦ୍ୟର ବନ୍ୟା। ରାଜା ହୋଇ ଯେବେ ଭକ୍ଷକ ସାଜେ ଲୁଟଇ ନିରୀହ ପ୍ରଜା, ନ୍ୟାୟାଧିକରଣେ ନ୍ୟାୟ କିଣା ବିକା, ନିର୍ଦ୍ଦୋଷୀ ଭୋଗଇ ସଜା, ନିର୍ଦ୍ଦୋଷୀ ଭୋଗଇ ସଜା। ଧର୍ମଗୁରୁ ହୋଇ ଧର୍ମ ଦୋହାଇ ଦେଇ ଧର୍ମକୁ ଯେବେରେ ହରେ, ଧର୍ମ ନାମେ ଜାତି ଭାଇ ଭାଇ ଭିନ୍ନ, ଧର୍ମ ନାମେ ଛୁରୀ ମାରେ, ଧର୍ମ ନାମେ ଛୁରୀ ମାରେ। ମିଠା କଥା କହି ଶଠ ଯେବେ ନେତା ହୋଇବେ ଦେଶର ରାଜା, ମନ୍ତ୍ରୀ ହୋଇ କରେ ବିଲୁଆ ବିଚାର, ଦୁର୍ଦ୍ଦଶା ଭୋଗିବେ ପ୍ରଜା, ଦୁର୍ଦ୍ଦଶା ଭୋଗିବେ ପ୍ରଜା। ପେଟ ଚାଖଣ୍ଡକ ଭରିବା ପାଇଁରେ, ପେଟ ଚାଖଣ୍ଡକ ଭରିବା ପାଇଁରେ ମା ବିକେ ପୁତ୍ର କନ୍ୟା, ବେଶ୍ୟା ହୋଇ ବିକେ ଇଜ୍ଜତ ଟିକକ, ବିଧିର କି ବିଡ଼ମ୍ବନା, ବିଧିର କି ବିଡ଼ମ୍ବନା। ନୀତି କଥା ସବୁ ହୁତ ଗୌରବ ମୃତ ହୋଇ ଇତିହାସ, ନୀତିକଥା ସବୁ ହୃତ ଗୌରବ ମୃତ ହୋଇ ଇତିହାସ, ଅନୀତି ଶାସନ ଚାଲିଛି ସବୁଠୁ ହୃଦୟ କରେ ଉପହାସ, ହୃଦୟ କରେ ଉପହାସ। ଆଖି ଥାଇ ଅନ୍ଧ ପ୍ରତାରଣା ଛଳ, ଆଖି ଥାଇ ଅନ୍ଧ ପ୍ରତାରଣା ଛଳ, ସ୍ନେହ ପ୍ରେମେ ଆଜି ବିଷ, ଭାଇ ଭାଇ ମାରେ ଆତଙ୍କିତ ଧରା, ଦେଖି ଲାଗେ ଅବଶୋଷ, ଦେଖି ଲାଗେ ଅବଶୋଷ। ଦେଶ ଭାଗ୍ୟ ଡୋରି ରାଜନେତା ହାତେ, ଦେଶ ଭାଗ୍ୟ ଡୋରି ରାଜନେତା ହାତେ, କଳଙ୍କିତ ଆଜି ଦେଶ, ମଦ ମାଂସ ସାଥେ ଶାସନ ଚାଲିଛି ଦେହ, ଦେଶ ହେବ ନ ସର୍ବନାଶ, ଦେଶ ହେବ ସର୍ବନାଶ। ଦେଶ ଛିନ୍ନ ଭିନ୍ନ ହୃଦୟ ବିଦୀର୍ଣ୍ଣ, ଦେଶ ଛିନ୍ନ ଭିନ୍ନ ହୃଦୟ ବିଦୀର୍ଣ୍ଣ, ଦେଶ ଆଜି ଜରାଜୀର୍ଣ୍ଣ, ଫେରାଇ ଆଣରେ ପୂର୍ବ ଗରିମା, ଫେରାଇ ଆଣରେ ପୂର୍ବ ଗରିମା, ହେଉ ଦେଶ ଗରିୟାନ, ହେଉ ଦେଶ ଗରିୟାନ। ଜୟ ହିନ୍ଦ, ଜୟ ମା ଉତ୍କଳ। ଧନ୍ୟବାଦ ସମସ୍ତଙ୍କୁ।
କୁହ ଭଗବାନ, ସୃଷ୍ଟିରେ ତୁମର ଆଇନ କାନୁନ ଯାଇନି କି ଫେଲ ମାରି? ଏ ସୃଷ୍ଟିରେ ଅଧା ବାବୁ ବାବୁ ଆଣିଲେ ହୁଅନ୍ତି ତ ଅଧା ଶଳା ଶାଳୀ। ଅପାଟୁଆ ଭୂତ ମଞ୍ଚାରେ ବସିଣ ଦିଏ ତହିଁ କେତେ ଭାଷଣ। ଶିକ୍ଷିତ ଲୋକ ଯେ ମଞ୍ଚା ତଳେ ବସି ତାଳି ମାରେ ଭାଗ୍ୟ ନିନ୍ଦ୍ରିଣ, ତାଳି ମାରେ ଭାଗ୍ୟ। ସୁନ୍ଦର କବି, ସୁନ୍ଦର କବିତା, ସୁନ୍ଦର ତମର ଆବୃତ୍ତି। ଆଜି ଏ ପରିପ୍ରେକ୍ଷୀରେ ତାଙ୍କୁ ଗୋଟେ ଜୋରଦାର କରତାଳି ଦେବା।
ଏହି ହରିପୁର ଗ୍ରାମରେ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କର ଏଇ ଆଧ୍ୟାତ୍ମିକ ପ୍ରାଙ୍ଗଣରେ ଆମରି ସତ୍ୟର ସମସ୍ତ ଶୁଭେଚ୍ଛୁ, ସାହିତ୍ୟିକ, ଗୁରୁଜନ, ବିଜ୍ଞ ପ୍ରାଜ୍ଞମାନଙ୍କୁ ସୌଦାମିନୀ ବେହେରାର ବିନମ୍ର ମଥାନତ ପ୍ରଣାମ। ଇଂରାଜୀ ନବବର୍ଷ ତ ଗଲା, ଏବେ ଆସନ୍ତାକାଲି ମକର ସଂକ୍ରାନ୍ତି। ଆଉ ସେଇ ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମରି ସତ୍ୟ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ଅନେକ ଆଧ୍ୟାତ୍ମିକ ସଭା ସହିତ ସାହିତ୍ୟ ସଭାକୁ ମିଶାଇ ଖୁବ୍ ସୁନ୍ଦର ଭାବରେ ଯାତ୍ରା ଆରମ୍ଭ କରିଛି। ଭଗବାନଙ୍କ କୃପାରୁ ଏମିତି ଯାତ୍ରା ଅବ୍ୟାହତ ରହୁ। ତେବେ ଆଧ୍ୟାତ୍ମିକ ଚେତନାର ଆଜିର ବିଷୟବସ୍ତୁ ଯେଉଁ ଅଛି, ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତାରେ ଏଇ ସାହିତ୍ୟ ଏବଂ କବିତା ଆସରରେ ସମସ୍ତଙ୍କୁ ମୋର ବିନମ୍ର ମଥାନତ ପ୍ରଣାମ। ଏବଂ ସେଇ ଆଧ୍ୟାତ୍ମିକ ଯେଉଁ ଭାଗବତ ଟୁଙ୍ଗିର ମୋର ଗୋଟିଏ ପଙ୍କ୍ତି ମନେ ପଡ଼ୁଛି। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରଖୁ ନିରନ୍ତରେ, ମନ ମୋ ନିରନ୍ତରେ ରଖୁ, ହା କୃଷ୍ଣ ବୋଲି ଜୀବ ଯାଉ। ସେଇ ଶ୍ରୀ ଶ୍ରୀ କାଳିଆ ଠାକୁର ନିକଟରେ ମୋର ବିନମ୍ର ମଥାନତ ପ୍ରଣାମ। ସୁନ୍ଦର ଭାବରେ ଆଜିର କବିତା ଆସର ଆମରି ସତ୍ୟ ପରିଷଦ ତରଫରୁ ଏହି ହରିପୁର ଗ୍ରାମରେ ଏବଂ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏହି ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସଭାପତି ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟଙ୍କୁ। ଆପଣଙ୍କ ନିକଟରୁ କରତାଳି ଆଶା କରୁଛି ସାର୍ଙ୍କ ପାଇଁ। ଜୀବନ ତ ବଞ୍ଚିବା ଏତେ ସହଜ ନୁହେଁ। ଆଉ ସେଇ ଦୁଇଟି ନିଆଁର ଜୀବନ, ଗୋଟିଏ ଏନ୍ତୁଡ଼ିଶାଳ ଆଉ ଗୋଟିଏ ମଶାଣିର ଜୁଇ ଶିଖା। ତଥାପି ମଣିଷ ବଞ୍ଚି ଚାଲିଛି, ସେ ସନ୍ତୋଷ ଜୀବନ ହଉ କି ଅଶାନ୍ତ ଜୀବନ ହଉ, କିନ୍ତୁ ସନ୍ତୁଷ୍ଟ ଜୀବନଟିଏ ପାଇବାକୁ ହେଲେ ମଣିଷକୁ ଅନେକ କିଛି କରିବା ପାଇଁ ପଡ଼ିଥାଏ, ଆଉ ମନକୁ ଶାନ୍ତ କରିବା ଏତେ ସହଜ ନୁହେଁ। ତେବେ ପରିପ୍ରେକ୍ଷୀରେ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଙ୍କର ସୁନ୍ଦର କବିତାଟିଏ ଆପଣଙ୍କ ନିକଟରେ, ସନ୍ତୋଷ ଜୀବନ। ସାମ୍ପ୍ରତିକ ଘଟଣାବଳୀକୁ ନେଇ ସେ କିଭଳି ଭାବରେ ମହାଭାରତର ଯୁଦ୍ଧ ଏବଂ ଚରିତ୍ରମାନଙ୍କୁ ନେଇ ଆଜିର ସମାଜର କେଉଁଭଳି ଭାବରେ ଜୀବନ ଅତିବାହିତ ହେଉଛି, ତାକୁ ନେଇ ଲେଖିଛନ୍ତି ପଦ୍ମନାଭ ପାଣିଗ୍ରାହୀ ମହୋଦୟ, ସନ୍ତୋଷ ଜୀବନ। କରତାଳି ମଧ୍ୟରେ ପଦ୍ମନାଭ ପାଣିଗ୍ରାହୀ ମହୋଦୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। କବିତାର ଶୀର୍ଷକ ସନ୍ତୋଷ ଜୀବନ।
ବିତି ଯାଉଛି ସମୟ, ସରି ସରିଯାଏ ଜୀବର ଆୟୁଷ। କର୍ତ୍ତବ୍ୟ ସରଣୀରେ ବାଟ ଚାଲିବାକୁ ହୁଏ ବିବେକ ଓ ମନକୁ ଏକ କରି। କେତେ କଣ୍ଟା, କେତେ ଆଘାତ, କେତେ ପୀଡ଼ା ଦୁଷ୍ଟ ଗ୍ରହର ରୂପ ନେଇ ମାଡ଼ି ଆସନ୍ତି ଜୀବନର ସରହଦ ମଧ୍ୟକୁ। ପାଦେ ପାଦେ ମୃତ୍ୟୁ ମହାକାଳ ହସୁଛି। ସମସ୍ତେ କାମନା କରୁଛନ୍ତି ସୁଖ, କେବଳ ପାଉଛନ୍ତି ଦୁଃଖ ହିଁ ଦୁଃଖ। ଏ ସମୟ କେତେ ନାୟକଙ୍କର ଧ୍ୱଂସ ଲୀଳାର ମୂକସାକ୍ଷୀ। ତଥାପି ଧୃତରାଷ୍ଟ୍ରର ଅନ୍ଧଶାସନ ନିକଟରେ ଅସହାୟ ଜୀବନ। ପ୍ରତିଷ୍ଠା, ସ୍ୱାର୍ଥପରତା, କ୍ଷମତା, ପ୍ରତିପତ୍ତି ନିକଟରେ ବନ୍ଧା ପଡ଼ିଛନ୍ତି ଭୀଷ୍ମ ପିତାମହ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟମାନେ। ଅନ୍ଧାର ଆଲୁଅ ଲୁଚକାଳି ଖେଳ ଭିତରେ ସୁଖର ଠିକଣା ଖୋଜୁଛି ମଣିଷ, ହେଉଛି ଲହୁଲୁହାଣ। ଜୀବନର ରହସ୍ୟକୁ ବୁଝିବା କଷ୍ଟକର। ସନ୍ତୋଷ ଜୀବନ ସଫଳ ଜୀବନ। ଭାଗ୍ୟବାନ ସେହି ଅଳ୍ପରେ ଯେ ଅଧିକ ସୁଖ ସାଉଣ୍ଟି ପାରେ। ମନରେ ସକାରାତ୍ମକ ତ୍ୟାଗପୂତ ସମର୍ପିତ ଭାବନା ନେଇ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ହେବ ସତ୍ୟର ଉଦ୍ଘାଟନ, ହେବ ସତ୍ୟର ଉଦ୍ଘାଟନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼। ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ କି ପାରିବ ବଢ଼ି? ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଆସନ୍ତୁ, ଏଇ ଆମ ଦେଶର ଶିଶୁ। ଜନୈକ କବି କହିଥିଲେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ, ମରିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଯେ ଥିଲା ଦିନେ ବିରାଟ ତରୁ, ସେ ଥିଲା ଦିନେ ସାନ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଏଇ ମୋ ଦେଶର ଶିଶୁର ପ୍ରତିଜ୍ଞା କବିତା ଶୀର୍ଷକର ସାରସ୍ୱତ କବି ହେଉଛନ୍ତି ଯେ ଆମ ସମସ୍ତଙ୍କର ପ୍ରିୟ, ଯିଏ ଯାହାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି ଆମରି ସତ୍ୟ ପରିଷଦ ମଧ୍ୟରେ, ଯିଏ ପାଲା ଜଗତର ଏକ ପରିଚିତ ନାମ, ସେ ହେଉଛନ୍ତି ପଣ୍ଡିତ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର। ତାଙ୍କର କବିତା ଶୀର୍ଷକ ହେଉଛି ମୋ ଦେଶ ଶିଶୁର ପ୍ରତିଜ୍ଞା। ମୁଁ କବି ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଆମେ ଦେଶର ଶିଶୁରେ, ଆମେ ଦେଶର ଶିଶୁ, ଆମେ ଦେଶର ଶିଶୁରେ, ଆମେ ଦେଶର ଶିଶୁ। ବିଶ୍ୱ ବଗିଚାର ବୃକ୍ଷର ଲତାରେ ଫୁଲ କଢ଼ି ପରି ହସୁରେ, ଆମେ ଦେଶର ଶିଶୁ। ଆମ ଦେଶ ବୁଦ୍ଧ ମହାବୀର ଜିନ ପ୍ରଚାରିଲେ ଯେଉଁ ଧର୍ମ, ଆମ ଦେଶ ଗାନ୍ଧୀ ଗୋପବନ୍ଧୁ ମଧୁ ବୁଝିଥିଲେ ତାର ମର୍ମ। ଅହିଂସାରେ କରି ମହାସମର କର୍ମଯୋଗୀ ସିଏ ହେଲେ ଅମର। ସେଇମାନଙ୍କର ଚଲାପଥ ଆମ ନୟନେ ନୟନେ ଦିଶୁରେ, ଆମେ ଦେଶର ଶିଶୁ। ଆମ ଦେଶ ଯୋଗୀ ବ୍ରହ୍ମଚାରୀ ଜଣେ ବିବେକାନନ୍ଦ ଯା ନାମ, ବିଦେଶରେ ଦେଲେ ଆଦର୍ଶ ଭାଷଣ, ବୁଝାଇଲେ ଆମ ଧର୍ମ। ଗୋଟିଏ କୁଟୁମ୍ବ ସାରା ସଂସାର, ଆମେ ଭାରତୀୟ ଭାରି ଉଦାର। ପର ଆପଣାର ଭେଦ ହେଉ ଦୂର, ଏ ଭାବ ହୃଦୟ ପଶୁରେ, ଆମେ ଦେଶର ଶିଶୁ। ଆମ ଆର୍ଯ୍ୟ ଜାତି ବେଦ ପରିଚିତି, ବେଦ ଗାଏ ସ୍ୱସ୍ତି ମନ୍ତ୍ର। ବାଲ୍ମୀକ ବ୍ୟାସ କବି କାଳିଦାସ ରଚି ଗଲେ ବହୁ ଗ୍ରନ୍ଥ। ନୀତି ନିପୁଣ ଏ ଦେଶ ଆମର, ସତ୍ୟ ନ୍ୟାୟ ପାଇଁ ଭିଡ଼ୁ କମର। ଜ୍ଞାନ ଗନ୍ତା ଘର ଏ ଭାରତ ଭୂମି, ସକଳ ଚେତନା ଆସୁରେ, ଆମେ ଏ ଦେଶର ଶିଶୁ। ଏ ଦେଶର ନାରୀ ମହିୟସୀ ଭାରି, ନାଇଁ ନାଇଁ ବିଶ୍ୱେ ତାର ତୁଳନା। ଶକୁନ୍ତଳା ସୀତା ସାବିତ୍ରୀ ପଦ୍ମିନୀ ଦୁର୍ଗାବତୀ ଆଦି କେତେ ଲଳନା। ମୀରାବାଇ ବିଭୁ ଭାବ ପ୍ରବଣା, ରାଣୀ ଲକ୍ଷ୍ମୀବାଇ ରଣ ନିପୁଣା।
ଓଢ଼ଣା ପରତେ କମର ଭିଡ଼ିଛି ସମର ଭୂମିକୁ ଝାସୁରେ, ଆମେ ଦେଶର ଶିଶୁ। ଆମରି ଦେଶର ଦରଦୀ ବନ୍ଧୁ ସେ, ନାମ ଯାର ଗୋପବନ୍ଧୁ। ପର ଦୁଃଖ ଦେଖି ଝରୁଥିଲା ଯାର ନୟନୁ ଲୋତକ ବିନ୍ଦୁ। ତାଙ୍କରି ମୁଖର ମହତ ବାଣୀ ହୃଦୟ ଆମର ରଖିଛୁ ଛାଣି। ଦେଶର ସ୍ୱରାଜ ପାଇଁ ମୋର ଦେହ ଏ ଦେଶ ମାଟିରେ ମିଶୁରେ, ଆମେ ଏ ଦେଶର ଶିଶୁ। ଶିଶୁ ବୋଲି ଆମେ କାହିଁକି ଭାବିବୁ ଆପଣାକୁ ଛୋଟ ଫୁଲ କଳିକା? ଆମ ଟିକି ହାତେ ହୋଇପାରିବ ତ ବଡ଼ ବଡ଼ କାମ ଭଳି ଭଳିକା। ରଖିବାକୁ ଆମ ଦେଶ ମହତ ସାଜିପାରୁ ଆମେ ବାଜି ରାଉତ। ଆମରେ ତୋଳିବୁ ଏ ଜାତି କୋଣାର୍କ ସାଜି ଧର୍ମପଦ ବିଶୁରେ, ଆମେ ଦେଶର ଶିଶୁ। କଳା ସାହିତ୍ୟରେ ଜ୍ଞାନ ବିଜ୍ଞାନରେ ଦେଖି ଆମ ଶିଶୁ ହାତ କରଣି, ଚକିତ ହୋଇବ ସମାନ ନୋହିବ ଆମ ସହିତରେ ସାରା ଧରଣୀ। ଟିକି ଦେହେ ଆମ ମନ ମହାନ, ଦେଖିଏ ବିଶ୍ୱକୁ ଦେଖୁଛି ଆମ ନୟନ। ଆମ ଟିକି ଓଠେ ଚେନା ଚେନା ହସ, ଆମ ଟିକି ଓଠେ ଚେନା ଚେନା ହସ, ଦେଖି ଏ ଜଗତ ହସୁରେ, ଆମେ ଏ ଦେଶର ଶିଶୁ। ଆମେରେ ତୋଳିବୁ ନୀଳ ଆକାଶରୁ ଗୋଟି ଗୋଟି ମିଟି ମିଟି ତାରକା। ଆମେରେ ଗଢ଼ିବୁ ରାମଙ୍କ ଅଯୋଧ୍ୟା, ଭଗବାନ କୃଷ୍ଣଙ୍କର ଦ୍ୱାରକା। ଏବେ ତ ରାମଙ୍କ ଅଯୋଧ୍ୟା ଗଢ଼ା ହେଇଛି, ଜାଣିଥିବେ ଆପଣମାନେ। ଆମେରେ ଗଢ଼ିବୁ ରାମଙ୍କ ଅଯୋଧ୍ୟା, ଭଗବାନ କୃଷ୍ଣଙ୍କର ଦ୍ୱାରକା। ଗୁରୁ ଈଶ୍ୱରଙ୍କ ପାଦେ ଭକତି ରଖି ଦେଖାଇବୁ ଆମ ଶକତି। ହୃଦୟ ମମତା ନୟନେ ସମତା ଆମ ଠାରେ ଭରି ଆସୁରେ, ଆମେ ଦେଶର ଶିଶୁ। ଯେତେ ଲାଞ୍ଚ ମିଛ ଅନୀତି ଦୁର୍ନୀତି ସମାଜରେ ପୁରି ଅଛି ଆମର, ହଟାଇବା ପାଇଁ କମର ଭିଡ଼ିବୁ ସତ୍ୟ ହିଂସାରେ କରି ସମର। ଭୋଖିଲା ମୁହଁରେ ଦେବୁ ଆଧାର, ପୋଛିବୁ ଦୁଃଖୀର ନୟନ ନୀର। ଝଡ଼ ପରି ଆମେ ଝାଡ଼ିବୁ ପୃଥିବୀ ଏ ବଜ୍ର ଶପଥ ଘୋଷୁରେ, ଆମେ ଦେଶର ଶିଶୁ। ଜୟ ଜଗନ୍ନାଥ।
କବିତାର କୁହୁ ମୂର୍ଚ୍ଛନାର ସ୍ୱରେ ଢାଳି ଦେଲ ହେ ପୀୟୂଷ। ତୁମର କବିତା ଶ୍ରବଣ କରିଣ ସମସ୍ତଙ୍କ ମନ ହରସ। ତୁମର କବିତା ଶ୍ରବଣ କରିଣ ସମସ୍ତଙ୍କ ମନ ହରସ। ଧନ୍ୟ କବି, ଧନ୍ୟ ତୁମର କବିତା, ଧନ୍ୟ ତୁମର ପିତା ମାତା।
ଏଇ ସୁନ୍ଦର ଗାଁ ପରିବେଶରେ ସେଇ ମନ୍ଦିର, ସେଇ ପୋଖରୀ, ଆଉ କବି ଯେଉଁଠିକି ବି ଯାଏ ତା ଲେଖନୀ ମୁନରେ ସେଇଭଳି କବିତାକୁ ସେ ସୃଷ୍ଟି କରିଥାଏ। ଆଉ ଏଇ ଶୀତୁଆ ସକାଳର ଶୀତୁଆ ଗାଁର ପରିବେଶ ମଧ୍ୟରେ ଶୀତୁଆ ଗାଁ ଗୀତଟିଏ। ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଟିପି ଟିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ କଇଁ ପୋଖରୀ, ସେଇ ଘାସ କିଆରି, ଡାକେ ସେ ହାତ ଠାରି, ସାଥିରେ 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 ସାଥିରେ, ଚାଲ ଗାଁକୁ ଯିବା ଫେରି, ଚାଲ ଗାଁକୁ ଯିବା ଫେରି। ଆଉ କବି ବି କହିଛନ୍ତି, ଚାଲ ଗାଁକୁ ଯେବେ ସକାଳ ଆସେ ଆମେ ସେଇଠି ସମବେତ ହେବା ଏବଂ ସାହିତ୍ୟ ଚର୍ଚ୍ଚା କରିବା। ତେବେ ମୁଁ ଆମନ୍ତ୍ରଣ କରୁଛି ଜଟଣୀର କବି ପ୍ରମୋଦ ମହାନ୍ତି ମହୋଦୟ। ତେବେ ଆସନ୍ତୁ, ଏଇ ଗାଁ ପରିବେଶ ଭିତରେ ଆମେମାନେ ତ ଅଛୁ, ଆଉ ଟିକେ ମନକୁ ଉତ୍ଫୁଲ୍ଲିତ କରିବା କବିଙ୍କର ଶବ୍ଦ ପାଖୁଡ଼ାରେ। ସେ ହେଉଛନ୍ତି ପ୍ରମୋଦ ମହାନ୍ତି। ତାଙ୍କ ପାଇଁ ଏକ କରତାଳି ହେଇଯାଉ।
ଉପସ୍ଥିତ ସମସ୍ତ ସାରସ୍ୱତ ପ୍ରେମୀ ଆତ୍ମାମାନଙ୍କୁ ମୋର ହୃଦୟରୁ ପ୍ରଣାମ। କବିତାର ଶୀର୍ଷକ ଗାଁକୁ ଯେବେ ସକାଳ ଆସେ। ମୋ ଗାଁରେ ପାହାନ୍ତିଆରେ ନାଲି ସୂରୁଜ ହସେ, ବିହଙ୍ଗ ତାନେ ଥିରି ପବନେ ସକାଳ ହୋଇ ଆସେ। ଶିବ ମନ୍ଦିରେ ଘଣ୍ଟ ବାଜେ, ଶୁଭେ ଓମ୍କାର ଧ୍ୱନି, ଚଉରା ମୂଳେ ନୁଆଁଏ ମଥା କୂଳର ଭୁଆଶୁଣି। ହୁଳହୁଳି ଆଉ ହରିବୋଲରେ ମନ୍ଦିର ବେଢ଼ା ହସେ, ବିହଙ୍ଗ ତାନେ ଥିରି ପବନେ ସକାଳ ହୋଇ ଆସେ। ଆମ୍ବ ଡାଳରେ କୁମ୍ଭାଟୁଆକୁ କୋଇଲି ଦେଖି ଚିଡ଼େ, ପରଜାପତି ନାଚି ନାଚିକା ଫୁଲକୁ ଫୁଲ ଉଡ଼େ। ଲଙ୍ଗଳା କୁନା ଧାଏଁ ତା ପଛେ ଧରି ନପାରି ରୁଷେ, ବିହଙ୍ଗ ତାନେ ଥିରି ପବନେ ସକାଳ ହୋଇ ଆସେ। ପାଖୁଡ଼ା ମେଲେ ପଦୁଅଁ କଢ଼ି ଗାଁ ମୁଣ୍ଡ ପୋଖରୀରେ, ହଂସ ମରାଳି କରନ୍ତି କେଳି ପାଣିର ଭଉଁରୀରେ। କାଶତଣ୍ଡିରେ କଙ୍କି ବାପୁଡ଼ା ଚଙ୍ଗ ଚଙ୍ଗ ହୋଇ ବସେ, ବିହଙ୍ଗ ତାନେ ଥିରି ପବନେ ସକାଳ ହୋଇ ଆସେ। ଗାଁ ମାଟିର ଆପଣାପଣ ଭୁଲି ହୁଅଇ ନାହିଁ, ପୁନେଇ ଜହ୍ନ ଖୋଲା ପବନ ସହରେ ମିଳେ କାହିଁ। ଦୂରରେ ଥିଲେ ମନଟା ନିତି ଗାଁକୁ ଝୁରି ବସେ, ବିହଙ୍ଗ ତାନେ ଥିରି ପବନେ ସକାଳ ହୋଇ ଆସେ। ମୋ ଗାଁରେ ପାହାନ୍ତିଆରେ ନାଲି ସୂରୁଜ ଦିଶେ, ବିହଙ୍ଗ ତାନେ ଥିରି ପବନେ ସକାଳ ହୋଇ ଆସେ। ଧନ୍ୟବାଦ।
ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁଁ ଜାତ, ମୃଦୁ ପାତେ ପାତେ ଆସନ୍ତି ମରତେ, ଧରି ଜଣେ ଆନ ହାତ, ଧରି ଜଣେ ଆନ ହାତ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଏଇ ଶୀତ ଋତୁକୁ ନେଇ ଆଜିର କବିତା। ଏ କବିତାଟି ଲେଖିଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ ସାରସ୍ୱତ କବି ଏବଂ ପାଲା ଜଗତର ଜଣେ ଚର୍ଚ୍ଚିତ ଚେହେରା ଏବଂ ପାଲା ସାରସ ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କବିତା ପାଠ କରିବେ। ସୁଦର୍ଶନ ମହାପାତ୍ର।
ଉପସ୍ଥିତ ସମସ୍ତ ଗୁଣଗ୍ରାହୀ ବ୍ୟକ୍ତିତ୍ୱମାନଙ୍କୁ ମୋର ପ୍ରଣାମ ଓ ଅଭିନନ୍ଦନ। ସଂଯୋଜକ ମହାଶୟଙ୍କ ଠାରୁ ଆପଣ ଶୁଣିଲେ ଯେ ମୁଁ ଜଣେ ପାଲା ଗାୟକ, ପାଲା ମୋର ପ୍ରାଣ। ଏଇ ପାଲା ମାଧ୍ୟମରେ ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇଥାଉ ଏବଂ ପାଲାରେ ବିଭିନ୍ନ ସଂସ୍କୃତ ଆଉ ଓଡ଼ିଆ କବିମାନଙ୍କର ବିଭିନ୍ନ ଭାବରେ ରଚନା କରାଯାଇଥିବା ବର୍ଣ୍ଣନା, ସମସ୍ତ ବର୍ଣ୍ଣନା ଆମେ ପ୍ରାୟ ପାଲାକାରମାନଙ୍କ ଠାରୁ ଶୁଣିଥାଉ। ତେଣୁ ଯେହେତୁ ଇଏ ପୌଷ ମାସ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ, ଇଏ ହେଉଛି ଶୀତ ଋତୁ। ଋତୁ ପର୍ଯ୍ୟାୟକ୍ରମେ ଆମେମାନେ ଏଇ ଶୀତ ଋତୁରେ ଏଇ ଆସରର ଆୟୋଜନ କରିଥିବାରୁ ତେଣୁ ମୁଁ ମନେ କଲି ଯେ ଗୋଟିଏ ଶୀତ ଋତୁର ବର୍ଣ୍ଣନା ଦ୍ୱିପଦ କବିତା ଆକାରରେ ଲେଖିବା ପାଇଁ। ତେଣୁ ମୋ କବିତା ହେଲା ଶୀତ ଋତୁର ବର୍ଣ୍ଣନା, ରାମକେରି ରାଗରେ ଲେଖାଯାଇଛି। ଋତୁ ଆବର୍ତ୍ତନେ ଧରାରେ ଶୀତ ପ୍ରବେଶ ଆସି, ଉତ୍ତରରୁ ଥଣ୍ଡା ସମୀର କ୍ରମେ ଯାଏ ପରଶି। ଶରତ ହେମନ୍ତ ଋତୁର ହୁଏ ପରିବର୍ତ୍ତନ, ଗୋଡ଼ ଥୋଡ଼ ଫାଟି ଶରୀର ସିନା ଭୋଗେ କଷଣ। ସର୍ପ ପରି ଭୀତି ଦେଖାଏ ପୁଣି ଶୀତଳ ଜଳ, ପ୍ରଲୋଭନ କରେ ମାନସ ପତ୍ନୀ କୁଚ ଯୁଗଳ। ଧୂମ୍ର ମିଶ୍ରିତ ହେଉ ପଛେ ଅଗ୍ନି ପାଶରେ ଯାଇ, ଚତୁର୍ଦିଗେ ରୁଣ୍ଡ ହୁଅନ୍ତି ତାପ ପାଇବା ପାଇଁ। ଶିଶୁର ଦରୋଟି କଥାରେ ଜନ୍ମେ ଯେଉଁ ଆନନ୍ଦ, ଆକର୍ଷଣ କରେ ଯେପରି ମାନେ ନାହିଁ ବିପଦ। ବ୍ୟଥା ଦିଏ ଅଙ୍ଗେ ତୁଷାର ମିଶା ମନ୍ଦ ଅନୀଳ। କୁଟୁମ୍ବ କଣୁ ବାଣୀ କଟୁବାଣୀ ତୁଲ୍ୟ ଜଣା ଯାଏ କେବଳ। ପାଚେ ଶସ୍ୟ କ୍ଷେତେ ଜଗତ ଜନ କରେ ପୋଷଣ। ହରିଦ୍ରା ରଙ୍ଗରେ ଶୋଭିତ କ୍ଷେତ ଯେ ଉପବନ। ଦିବସ ଲବଇ କ୍ଷୀଣତା ବଢ଼େ ରଜନୀ ରାଣୀ। ପ୍ରକୃତି ନିୟମ ଏହା ତ କେବା ନ ଅଛି ଜାଣି। ଦୃଶ୍ୟେ କବି ଲେଖେ କବିତା ମନେ ପ୍ରକୃତି ଧ୍ୟାନ। ମାତ୍ର ପଙ୍କଜାକ୍ଷୀ କ୍ରୋଡ଼କୁ ରସି କର ଚିନ୍ତନ। ସୁଖ ଦୁଃଖ ଏକ ବୃନ୍ତରୁ ହୁଅନ୍ତିଟି ସମ୍ଭୂତ। ପ୍ରକୃତି ନିୟମ କେହି କି ହୋଇ ପାରେ ବଞ୍ଚିତ। ଜୟ ଜଗନ୍ନାଥ।
ମୋ କଥା ତୁମକୁ ଲାଗିଲା ଠାକୁର ଯେବେଠୁ ଦେଇଛି କହି, ସେବେଠାରୁ ପ୍ରଭୁ ସକଳ ଦାୟିତ୍ୱ ତୁମେ ତ ଯାଇଛ ନେଇ। ଭଲ ଆଉ ମନ୍ଦ, ସୁଖ ବା ଦୁଃଖ ଯାହାକି ଘଟୁଛି ମୋର, ସବୁରି ମୂଳରେ ତୁମେ ଅଛ ପ୍ରଭୁ, ସେଥିପାଇଁ ନାହିଁ ଡର, ସେଥିପାଇଁ ନାହିଁ ଡର। ଧନ୍ୟ କବି, ଧନ୍ୟ ତୁମର ଶୀତ ଋତୁ ବର୍ଣ୍ଣନା।
ସାହିତ୍ୟ ଆଉ କ'ଣ କି, କବିତା ଆଉ କ'ଣ କି, ସମସ୍ତଙ୍କୁ ବାନ୍ଧିବାର କଳା। ଆଉ ସେଇ ସାହିତ୍ୟକୁ ଭଲ ପାଇଥିବା ମଣିଷଟିଏ ଛୁଟି ଆସେ ଅନେକ ଦୂରରୁ। ତେବେ ସେଇଭଳି ଏକ କବୟିତ୍ରୀ ଆମ ନିକଟରେ ଅଛନ୍ତି, ସୁଦୂର ବୋଲଗଡ଼ରୁ ଆସି ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆଉ ମୁଁ କହି ରଖେ, ବୋଲଗଡ଼ ହେଉଛି ମୋର ଜନ୍ମସ୍ଥାନ, ତେଣୁ ମୁଁ ଗର୍ବ କରିବି। ଗୀତାଞ୍ଜଳି ମହାପାତ୍ର ମହୋଦୟା ଶିକ୍ଷୟିତ୍ରୀ ହେଇଥିଲେ ମଧ୍ୟ ତାଙ୍କର ନିଶା ହେଉଛି ଲେଖିବା। ତେବେ ଆସନ୍ତୁ ଶୁଣିବା 2023 ମସିହାକୁ ସେ କିଭଳି ଭାବରେ ବିଦାୟ ଦେଇଛନ୍ତି ଏବଂ 24କୁ ଆହ୍ୱାନ କରିଛନ୍ତି। କବିତାର ଶୀର୍ଷକ ବିଦାୟ ନେଇଛି 2023। ଗୀତାଞ୍ଜଳି ମହାପାତ୍ରଙ୍କ ପାଇଁ ଆପଣଙ୍କ ନିକଟରୁ ଏକ ସୁନ୍ଦର କରତାଳି ଆଶା କରିବି।
ମୋର କବିତାର ଶୀର୍ଷକ ବିଦାୟ ନେଉଛି 2023। ବରଷକ ପରେ ବିଦାୟ ନେଇଛି 2023। କେତେ ଦୁଃଖ ସୁଖ ସ୍ମୃତିର ପରଶ ଆଜି ହୋଇଗଲା ଶେଷ। କେତେ ଦୁଃଖ ସୁଖ ସ୍ମୃତିର ପରଶ ଆଜି ହୋଇଗଲା ଶେଷ। କେତେ ଘଟଣା ଓ ଦୁର୍ଘଟଣାର ହୋଇଥିଲା ମୂକ ସାକ୍ଷୀ। କେତେ ସମାଧାନ ଅସମାଧାନର ଠିକଣା ଦେଇଛି ଲେଖି। ବିଧିର ବିଧାନ, ବିଧିର ବିଧାନ ଏବଡ଼ ବିଚିତ୍ର। ଆଜି ପରେ ଆସେ କାଲି। କେତେ ମାନବ ମହାମାନବର ଜୀବନ ଯାଇଛି ଚାଲି। କେତେ ବନ୍ୟା ବାତ୍ୟା ମରୁଡ଼ି ଆସିଛି ବିଭୀଷିକାମୟ ଯୁଦ୍ଧ। ହେଲେ କେହି କେବେ କରିତ ପାରିନି ସୂର୍ଯ୍ୟଙ୍କର ଗତିରୋଧ। ହେଲେ କେହି କେବେ କରିତ ପାରିନି ସୂର୍ଯ୍ୟଙ୍କର ଗତିରୋଧ। କେତେ କେତେ କାମ ହୋଇଯାଇଛି ସମ୍ପୂର୍ଣ୍ଣ, କେତେ କାମ ଅସମ୍ପୂର୍ଣ୍ଣ। ପୁନେଇ ରାତିରେ ଖିଲଖିଲ ହସି ଚାହିଁଥିଲା ରୂପା ଜହ୍ନ। ପୁନେଇ ରାତିରେ ଖିଲଖିଲ ହସି ଚାହିଁଥିଲା ରୂପା ଜହ୍ନ। ନଥିଲା କରୋନା, ନଥିଲା କାରୁଣ୍ୟ, ନଥିଲା କିଛି ବନ୍ଧନ। ଆନନ୍ଦ ମନରେ ଘରୁ ବାହାରିଲେ ପୁରବାସୀ ସର୍ବଜନ। ପଠନ ଲିଖନ ଭ୍ରମଣ ଭାଷଣ ଆବର ବନ୍ଧୁ ମିଳନ ମନେ ଭରିଦେଲା ଅପୂର୍ବ ଆନନ୍ଦ କବିତା ଆସର ମାନ। ମନେ ଭରିଦେଲା ଅପୂର୍ବ ଆନନ୍ଦ କବିତା ଆସର ମାନ। କେତେ ଉତ୍ସବ ମହୋତ୍ସବ ପୁଣି ହୋଇଯାଇଛି ପାଳନ। କେତେ ଉତ୍ସବ ମହୋତ୍ସବ ପୁଣି ହୋଇଯାଇଛି ପାଳନ। କଳା ସଂସ୍କୃତିର ରାଜ୍ୟ ଏ ଓଡ଼ିଶା ରଖିଛି ତା ଜାତିମାନ। କଳା ସଂସ୍କୃତିର ରାଜ୍ୟ ଏ ଓଡ଼ିଶା ରଖିଛି ତା ଜାତିମାନ। କେବଳ ଅପେକ୍ଷା, କେବଳ ଅପେକ୍ଷା କେଇଟି ମୁହୂର୍ତ୍ତ, ଆବେଗ ଭରା ସ୍ପନ୍ଦନ, କରିବୁ ସ୍ୱାଗତ ଦେଇ ପୁଷ୍ପଗୁଚ୍ଛ ନବ ପ୍ରଭାତର ଗାନ। ନବ ଉନ୍ମାଦନା ନବ ଉଦ୍ଦୀପନା, ନବ ଉନ୍ମାଦନା ନବ ଉଦ୍ଦୀପନା, ମନରେ ଭରି ହରସ। 2024 ବରଷକୁ କରିବୁ ଆମେ ସରସ। 2024 ବରଷକୁ କରିବୁ ଆମେ ସରସ। ଉଲ୍ଲସିତ ପୁଲକିତ ଏ ଧରଣୀ ହେବ ନୂଆବର୍ଷ କୋଳେ। ସୁଖ ସମୃଦ୍ଧିର ବିଜୟ ବାଦ୍ୟରେ ନାଚିବୁ ଆନନ୍ଦ ଭଳେ। ସୁଖ ସମୃଦ୍ଧିର ବିଜୟ ବାଦ୍ୟରେ ନାଚିବୁ ଆନନ୍ଦ ଭଳେ, ନାଚିବୁ ଆନନ୍ଦ ଭଳେ, ନାଚିବୁ ଆନନ୍ଦ ଭଳେ।
ଆହା ମୋ ପିଲାଦିନ କେଡ଼େ ସୁନ୍ଦର, ଯତନେ ସାଇତିଛି ଶୈଶବ କାଳ। ଘଟଣା ଦୁର୍ଘଟଣା ସ୍ମୃତି ମଣ୍ଡିତ, ଇତିହାସ ଲେଖିବ ମୋ ଭବିଷ୍ୟତ, ଇତିହାସ ଲେଖିବ ମୋ ଭବିଷ୍ୟତ।
ଆଜି ଏଇ ପିଲାଦିନକୁ ନେଇ ଆମର ପ୍ରଣୟ କବି ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କର ଆଲେଖ୍ୟ। ଆଜି ପ୍ରଣୟ କବି ଏକ ଭିନ୍ନ ସ୍ୱାଦର କବିତା ଆମମାନଙ୍କୁ ଭେଟି ଦେବେ। ସେ କବିତା ହେଉଛି ପିଲାଦିନ, ଶ୍ରୀଯୁକ୍ତ ଜଗନ୍ନାଥ ନାୟକ।
ଆଜି ଏଠାରେ ଉପସ୍ଥିତ ସମସ୍ତ କବି ଏବଂ କବୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। ଆମେ ଗାଁରେ ଜନ୍ମ ହେଲେ, ସହରରେ ବଢ଼ିଲେ, ଆମ ପିଲାମାନେ ସହରରେ ଜନ୍ମ ହେଲେ, ସହରରେ ବଢ଼ିଲେ, କିଛି ଜାଣୁନାହାନ୍ତି ଏବେକାଳ ବିଷୟରେ, ଗ୍ରାମ୍ୟ ଜୀବନଟା ଜାଣିଲେନି। ଆଉ ଆମର ଯେଉଁ ଜୀବନଟା, ଆମ ଯୁଗରେ ବି ଆମ ଜୀବନରେ ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ ବିଷୟରେ ଗୋଟେ କବିତା ଲେଖିଥିଲି, ସେଟା ବାହାରିଥିଲା ଚିହ୍ନ 2020 ମସିହା ବାହାରିଥିଲା। ତେବେ କଳି ଯୁଗ ହେଉଛି ଆମର ବାର୍ଦ୍ଧକ୍ୟ ଜୀବନ। ବାର୍ଦ୍ଧକ୍ୟ ଜୀବନରେ ଆମ ପିଲାଦିନ କଥା ବେଶୀ ମନେ ପଡ଼େ। ତେବେ ସେଇଥିପାଇଁ ମୁଁ ପିଲାଦିନ ବିଷୟରେ ଗୋଟେ କଥା ଲେଖିଲି ଆଜି କବିତାଟି, ଏବଂ ଆମର ଆଜିର ଅନୁଷ୍ଠାନ ବି ଗ୍ରାମ୍ୟ ପରିବେଶରେ ହେଉଛି। ମୁଁ ଝୁରୁଛି ଆଜି ମୋ ପିଲାଦିନକୁ, ମୁଁ ଝୁରୁଛି ଆଜି ମୋ ପିଲାଦିନକୁ। ଗହୀର ମଝିରେ ଗାଁଟି ମୋହର ଦିଶୁଥାଏ ସଦା ସରସ ସୁନ୍ଦର। ଗହୀର ମଝିରେ ଗାଁଟି ମୋହର ଦିଶୁଥାଏ ସଦା ସରସ ସୁନ୍ଦର। ଭୁଲି ପାରୁନାହିଁ ମୋ ସାଙ୍ଗମାନଙ୍କୁ, ମୁଁ ଝୁରୁଛି ଆଜି ମୋ ପିଲାଦିନକୁ। ବାଲି ଘର ଧୂଳି ଖେଳ, ଆମ୍ବ ତୋଟା ଯେ ଗହଳ, ରଜନୀ ପାହି ଆସିଲେ ପକ୍ଷୀଙ୍କ ରାବ ଚହଳ। ରବର କଣ୍ଢେଇ ଖେଳ ଅନେକ, ରବର କଣ୍ଢେଇ ଖେଳ ଅନେକ ଜାତିର ଫୁଲ। ପ୍ରଜାପତିଙ୍କର ଖେଳ ଭ୍ରମର ସଙ୍ଗରେ ଫୁଲ। ମୁଁ ବୁଝି ପାରୁଛି ଆଜି ଫୁଲ ପ୍ରେମକୁ, ମୁଁ ଝୁରୁଛି ଆଜି ମୋ ପିଲାଦିନକୁ। ଦାଣ୍ଡ ବାରଣ୍ଡାରେ ଖେଳ, ସାଙ୍ଗସାଥି ହୋଇ ମେଳ, ମନେ କେତେ କୌତୂହଳ, ହାତେ ଦେହି କରତାଳ। ବୁଲି ଆସୁ ଧାନ ବିଲ, ଦିଶୁଥାଇ କେତେ ଭଲ। କହୁ ସାଙ୍ଗମାନେ ଚାଲ ଘରକୁ ଯିବା ସଳ, ଚାହିଁଥିବେ ମା ଆମର ଫେରିବାକୁ। ମୁଁ ଝୁରୁଛି ଆଜି ମୋ ପିଲାଦିନକୁ। ସଞ୍ଜ ବେଳେ ଜେଜେମା କହେ ଆକାଶକୁ ଚାହାଁ, ଅଗଣା ମଝିରେ ବସି ଜହ୍ନ ଦେଖି ହସି ହସି, ଏଇ ତୋର ଜହ୍ନ ମାମୁଁ, ତୋର ଜେଜେମା ନାମ, ଡାକି ଦେ ତୋର କଳକୁ ତାକୁ ଥରେ ଧରିବାକୁ, କାଲି ନେଇ ଯିବୁ ତାକୁ ନଦୀ କୂଳକୁ। ମୁଁ ଝୁରୁଛି ଆଜି ମୋ ପିଲାଦିନକୁ। ଏବେ ଏକା ବଞ୍ଚି ରହି ଅଛି ଭଲ ଲାଗୁନାହିଁ, କେତେ ଚିହ୍ନା ମୁହଁ ମୋର ତାର ପାରିକୁ ଯାଇ, ମନେ ପଡ଼ୁଛନ୍ତି ମୋର ମନ ହୁଅ ତୀର। ପତ୍ରିକା ପୁସ୍ତକ ପଢ଼ି ନାମ ନିଏ ପ୍ରଭୁଙ୍କର, ଯାଉଛି ମନ୍ଦିର ଆଉ ଆଶ୍ରମକୁ। ମୁଁ ଝୁରୁଛି ଆଜି ମୋ ପିଲାଦିନକୁ। ଗହୀର ମଝିରେ ଗାଁଟି ମୋହର ଦିଶୁଥାଏ ସଦା ସରସ ସୁନ୍ଦର। ଭୁଲି ପାରୁନାହିଁ ମୋ ସାଙ୍ଗମାନଙ୍କୁ, ମୁଁ ଝୁରୁଛି ଆଜି ମୋ ପିଲାଦିନକୁ। ମୁଁ ଝୁରୁଛି ଆଜି ମୋ ପିଲା ଦିନକୁ। ଧନ୍ୟବାଦ।
ଫେରି ଆସନ୍ତା ଯଦି ମୋ ପିଲା ଦିନ, ଆନନ୍ଦ ଉଲ୍ଲାସରେ ନାଚନ୍ତା ମନ। ଯେ କାଳ ଯାଏ ବହି ସେ କି ଫେରିବ, ଉଷୁନା ଧାନ ସତେ ଗଜା ହୋଇବ। ଧନ୍ୟ କବି, ଧନ୍ୟ ତୁମର କବିତା।
ଆଉ ସେଇ ପିଲାଦିନକୁ ଆହୁରି ରୋମାଣ୍ଟିକ କରୁଥିଲେ ସେଇ ମହାନାୟକ। ସିଏ ଆଉ କିଏ ଜାଣିଛନ୍ତି? ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଯିବିନି ଯମୁନା। ଆଉ ସେଇ କୃଷ୍ଣ କେଳି ଯାହାକୁ ନେଇ ଆସିଛନ୍ତି ମୋ ସାଙ୍ଗରେ ଏଇ କବିତାର ସହ ସଂଯୋଜକ ପଣ୍ଡିତ ବାସୁଦେବ ସାହୁ। ତାଙ୍କରି ଲେଖନୀରୁ ଅଜସ୍ର କବିତା ଅଡ଼ିଓ ଆକାରରେ ସିଡି ଭାବରେ ସାରା ସମାଜ ପାଇଁ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ତେବେ ଆସନ୍ତୁ ଶୁଣିବା ଏକ ଚୌପଦୀ କୃଷ୍ଣକେଳି ବା ଉଦ୍ଧବ ଜନ୍ମ, ଆଉ ସେଇ ନଟକୁଟ ନାଗରା ଶ୍ରୀକୃଷ୍ଣଙ୍କ ପାଇଁ। କରତାଳି ମଧ୍ୟରେ ପଣ୍ଡିତ ବାସୁଦେବ ସାହୁ ମହୋଦୟ।
ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତା ଶୀର୍ଷକ ହେଉଛି ଚୌପଦୀ କୃଷ୍ଣକେଳି ବା ଉଦ୍ଧବ ଜନ୍ମ। କେତେ ନଟକୁଟ ତୋର କଳା ନାଗର, କେତେ ନଟକୁଟ ତୋର, ହଟ ହଟା ଗୁଣ ତୋର, ଲବଣୀ ଚୋର, କେତେ ନଟକୁଟ ତୋର। ମାଇ ସଙ୍ଗେ କଲ ପ୍ରୀତି ଗୃହେ ପଶି ଅର୍ଦ୍ଧରାତ୍ରି, ମାଇ ସଙ୍ଗେ କଲ ପ୍ରୀତି ଗୃହେ ପଶି ଅର୍ଦ୍ଧରାତ୍ରି, କୁଟିଳ କରି କୁଟିଳା ରୂପ ତୋହର, କେତେ ନଟକୁଟ ତୋର। କାଚରା ବେଶ ଧରିଲ ରାଧାକୁ ବନ୍ଧା ରଖିଲ, କାଚରା ବେଶ ଧରିଲ ରାଧାକୁ ବନ୍ଧା ରଖିଲ, ଚନ୍ଦ୍ରସେନା ନାରୀ ହର ଲମ୍ପଟ ଚୋର, କେତେ ନଟକୁଟ ତୋର କଳା ନାଗର। ମାତୁଳକୁ ଦେଲ ଦଣ୍ଡ ମାଇକୁ କରିଲ ରାଣ୍ଡ, ମାତୁଳକୁ ଦେଲ ଦଣ୍ଡ ମାଇକୁ କରିଲ ରାଣ୍ଡ, କାଣ୍ଡ କେ ଧରି ଦଣ୍ଡ କେ ବାଳି କୁମାର, କେତେ ନଟକୁଟ ତୋର। କୁବ୍ଜା ସଙ୍ଗେ ପ୍ରୀତି କଲ ଗୋପୀଙ୍କ ବସ୍ତ୍ର ହରିଲ, କୁବ୍ଜା ସଙ୍ଗେ ପ୍ରୀତି କଲ ଗୋପୀଙ୍କ ବସ୍ତ୍ର ହରିଲ, ଗୋପପୁରେ ଗୋପାଙ୍କର ମହତ ସାର, କେତେ ନଟକୁଟ ତୋର କଳା ନାଗର, କେତେ ନଟକୁଟ ତୋର। ବୀର ହେରାଇ ଜଳିଲା ମଲିମାଳ ବାସୀ ହେଲା, ବୀର ହେରାଇ ଜଳିଲା ମଲିମାଳ ବାସୀ ହେଲା, ଦୂତୀ ସଙ୍ଗେ ଚୋରା ପ୍ରୀତି ଶ୍ୟାମ ସୁନ୍ଦର, କେତେ ନଟକୁଟ ତୋର କଳା ନାଗର, କେତେ ନଟକୁଟ ତୋର। ଉଦ୍ଧବ ଜନ୍ମ ଲଭିଲା ଜ୍ଞାନ ଭଣ୍ଡାର ବାଣ୍ଟିଲା, ଉଦ୍ଧବ ଜନ୍ମ ଲଭିଲା ଜ୍ଞାନ ଭଣ୍ଡାର ବାଣ୍ଟିଲା, ବାସୁଦେବ ଗୋପ ବାଳି ପାଦେ ଜୁହାର, କେତେ ନଟକୁଟ ତୋର କଳା ନାଗର, କେତେ ନଟକୁଟ ତୋର, ହଟ ହଟା ଗୁଣ ତୋର ଲବଣୀ ଚୋର, କେତେ ନଟକୁଟ ତୋର। ଜୟ ଜଗନ୍ନାଥ।
ଖୁବ୍ ସୁନ୍ଦର ଭାବରେ ନଟିଆ ନାଗରକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କଲେ ପଣ୍ଡିତ ବାସୁଦେବ ସାହୁ ମହୋଦୟ। ବର୍ତ୍ତମାନ ଆସନ୍ତୁ ସେଇ ଭାଗବତ ଟୁଙ୍ଗିର ତ ପ୍ରାସଙ୍ଗିକତାକୁ ଆମେ ପରେ ଯିବା, କିନ୍ତୁ କବିତାଟିଏ ଶୁଣିବା। ସେ ହେଉଛନ୍ତି ଦିବ୍ୟଲୋଚନ ଭାରିମଲ। ତେବେ ଆସନ୍ତୁ, ଆଉ ଯେଉଁଠି ସାହିତ୍ୟ ଆସର ହୋଇଥାଏ ସେଇଠି ଆପଣ କବି ଭାରିମଲ୍ଲ ମହୋଦୟଙ୍କୁ ଦେଖିପାରିବେ। ଏଇଟା ହେଉଛି ସାହିତ୍ୟର ପ୍ରକୃତ ପ୍ରୀତି। ତାଙ୍କ ପାଇଁ ଏକ କରତାଳି।
ଜୟ ଜଗନ୍ନାଥ। ବନ୍ଦେ ପ୍ରଭୁ ରାମେଶ୍ୱର, ବନ୍ଦେ ଉତ୍କଳ ଜନନୀ। ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଓଡ଼ିଶାର ଗୌରବ ଭାଗବତ ଟୁଙ୍ଗି। ସଂସ୍କୃତ ଭାଷାରେ ଆଦ୍ୟ ଭାଗବତ ଲେଖିଦେଲେ ବେଦବ୍ୟାସ, ଓଡ଼ିଆରେ ଭାଗବତ ଲେଖିଥିଲେ ଭକ୍ତ ଜଗନ୍ନାଥ ଦାସ। ଓଡ଼ିଆ ଭାଷାର ଭାଗବତ ନୁହେଁ ସଂସ୍କୃତର ଅନୁବାଦ, ନବାକ୍ଷରୀ ବୃତ୍ତେ ରଚିତ ପୁରାଣେ ରହିଛି ଦ୍ୱାଦଶ ସ୍କନ୍ଦ। ପ୍ରଥମରେ ପାର୍ବତୀଙ୍କୁ ସଦାଶିବ ଶୁଣାଇଲେ ଭାଗବତ, ଗଙ୍ଗା ତୀରେ ଶୁକ ମୁନି କହୁଥିଲେ ଶୁଣୁଥିଲେ ପରୀକ୍ଷିତ। ଓଡ଼ିଆ ଜାତିର ସଂସ୍କୃତି ଚଳଣି ଧର୍ମ କର୍ମ ପରମ୍ପରା ଭାଗବତ ଗ୍ରନ୍ଥେ ସ୍ଥାନ ଲଭି ହେଲା ପାଠକ ନୟନ ତାରା। ବହୁ କିମ୍ବଦନ୍ତୀ ଆତ୍ମଜ୍ଞାନ ସହ ରହିଛି ସୁପଦେଶ, ଭାଗବତ ଧର୍ମ ପାଳନ କରିଲେ ଜୀବନ ହେବ ସରସ। ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗିମାନ ଓଡ଼ିଶାରେ ହେଲା ଗଢ଼ା, ସନ୍ଧ୍ୟାବେଳେ ଗ୍ରାମବାସୀଙ୍କ ଗହଣେ ଭାଗବତ ହେଲା ପଢା। ଭାଗବତ ଗାଦି ଅଧିଷ୍ଠିତ ହୁଏ ପ୍ରତି ଭାଗବତ ଘରେ, ଭାଗବତ ଗ୍ରନ୍ଥ ପୂଜା ପାଉଥାନ୍ତି ଭଗବାନଙ୍କ ରୂପରେ। ଓଡ଼ିଆ ଭାଷାର ସମ୍ପଦ ଭାବରେ ଆଦ୍ୟ ଅଛି ଭାଗବତ, ଦ୍ୱିତୀୟଟି ମହାଲକ୍ଷ୍ମୀଙ୍କ ପୁରାଣ ବଳରାମ ଦାସ କୃତ। ଯେତେ ଦିନ ଯାଏ ଏହି ଦୁଇ ଗ୍ରନ୍ଥ ଓଡ଼ିଶାରେ ଥିବ ରହି, କସ୍ମିନ କାଳରେ ଓଡ଼ିଆ ଭାଷାର ବିଲୟ ଘଟିବ ନାହିଁ। ସମାଜ ଗଠନେ ଭାଗବତ ଟୁଙ୍ଗି ଥିଲା ବଳିଷ୍ଠ ମାଧ୍ୟମ, ଭାଗବତ ଧର୍ମ ପାଳି ନର ନାରୀ କରୁଥିଲେ ନିଜ କର୍ମ। ପରସ୍ପର ମଧ୍ୟେ କଳିଗୋଳ ହେଲେ ଏଠାରେ ହୁଏ ମୀମାଂସା, ଥାନା କଚେରୀକୁ କେହି ନ ଯାଆନ୍ତି ହାତରୁ ସାରି ପଇସା। ଭାଗବତ ଟୁଙ୍ଗି ପରେ ରହିଥିଲା ସମସ୍ତ ସଭିଙ୍କ ଦୃଢ ବିଶ୍ୱାସ, ଭାବୁଥିଲେ ସତେ ପ୍ରଭୁ ଜଗନ୍ନାଥ ଏଠି କରିଛନ୍ତି ବାସ। ପରସ୍ପର ସ୍ନେହ ବନ୍ଧରେ ଆବଦ୍ଧ କରୁଥିଲା ଏଇ ଟୁଙ୍ଗି, ଆଜିର ମଣିଷ ମଦପାନ କରି ସମ୍ପର୍କକୁ ଦେଲେ ଭାଙ୍ଗି। ପଞ୍ଚ ପରମେଶ୍ୱର କରି ବିଚାର ଶୁଣନ୍ତି ନିଜର ନ୍ୟାୟ, ସେ ନ୍ୟାୟକୁ ସର୍ବେ ଗ୍ରହଣ କରନ୍ତି ପାପ ପ୍ରତି ଥାଏ ଭୟ। ଭାଗବତ ଘରେ ପୂର୍ବେ ହେଉଥିଲା ବହୁ ଉତ୍ସବ ପାଳନ, ଭୋଜି ଭାତ ସହ ଚାଲୁଥିଲା ଏଠି ହରି ନାମ ସଂକୀର୍ତ୍ତନ। ଭାଗବତ ଜନ୍ମ ପାଳନ ହୁଅଇ ଭାଦ୍ରବ ପୂର୍ଣ୍ଣିମା ଦିନ, ଭାଗବତ ଶୁଣି ଭୋଜି ଭାତ ଖାଇ ଧର୍ମରେ ରଖନ୍ତି ଦାନ। ଭାଗବତ ଟୁଙ୍ଗି ପରସ୍ପର ମଧ୍ୟେ ରଖିଥିଲା ଭାଇଚାରା, ଅନ୍ୟାୟ ଦୁର୍ନୀତି କେହି ନ କରନ୍ତି ପ୍ରେମେ ବନ୍ଧା ଗ୍ରାମ ସାରା। କୌଳିକ ବୃତ୍ତିକୁ ଆପଣାଇ ନେଇ ସକଳେ ଥିଲେ କର୍ମଠ, ସନ୍ଧ୍ୟାବେଳେ ଭାଗବତ ଘରେ ବସି ଶୁଣୁଥିଲେ ଗ୍ରନ୍ଥ ପାଠ। ଭାଗବତ ପାଠ ଶେଷ ସର୍ବେ ଦେଇ ହରିବୋଲ ହୁଳହୁଳି, ଖୁସି ମନେ ନିଜ ଗୃହ ଫେରୁଥିଲେ ଖୁସି କେ ପାରିବ କଳି। ଜଣଙ୍କ ବିପଦେ ଆନ କରୁଥିଲେ ପ୍ରେମରେ ସାହାଯ୍ୟ ଦାନ, ଭାଗବତ ଟୁଙ୍ଗି ଏହି ଶିକ୍ଷା ଦେଇ ସାରା ରାଜ୍ୟରେ ମହାନ। ରାତ୍ର ଭୋଜନର ପୂର୍ବ ଭାଗବତ ପଢୁଥିଲେ ସର୍ବଜନ, ଭାଗବତ ଗୋସ୍ୱାମୀକୁ ଧ୍ୟାନ କରି କରୁଥିଲେ ସର୍ବେ ଶୟନ। ସନାତନ ଧର୍ମ ମୂଳ କେନ୍ଦ୍ର ଥିଲା ଆମ ଭାଗବତ ଟୁଙ୍ଗି, ମଦ ପାନ କରି ପରଧନ ହରି ପିନ୍ଧୁ ନଥିଲେ କେ ଲୁଙ୍ଗି। ଓଡ଼ିଶା ସମାନ ଆସାମରେ ଗଢ଼ା ହେଲା ବହୁ ନାମ ଘର, ଶଙ୍କର ଦେବ ହିଁ ଭାଗବତ ଧର୍ମ ସେଠି କରିଲେ ପ୍ରଚାର। ଭାଗବତ ଟୁଙ୍ଗି ଭାଙ୍ଗି ଦେଇ ଏବେ କ୍ଲବ ଘର ଦେଲେ ଗଢି, ଭ୍ରଷ୍ଟାଚାର ବ୍ୟଭିଚାର ଖାଇଗଲା ଗ୍ରାମ ସଭ୍ୟତାକୁ ପୋଡି। ଭାଗବତ ପଢ ଜୀବନକୁ ଗଢ, ଭାଗବତ ପଢ ଜୀବନକୁ ଗଢ, ଭୁଲ ଲୋଭ ଅହଙ୍କାର ପଢି ନ ପାରିଲେ ଶୁଣିବାକୁ ଆସ ନୀତି ଭାଗବତ ଘର। ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ଗଢି ଧର୍ମପ୍ରତି ଦିଅ ଧ୍ୟାନ, ପ୍ରଭୁ ଜଗନ୍ନାଥ ସାହା ସଦା ସାହା ହେବେ କହଇ ଦିବ୍ୟଲୋଚନ। ଜୟ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆସ ପଢ଼ିବା ଭାଗବତ, ସଂସାରୁ ହୋଇବା ମୁକତ। ଆସ ପଢ଼ିବା ଭାଗବତ, ଏଭଳି ଏକ କବିତା ନେଇ ଆମ ଗହଣରେ ଅଛନ୍ତି ଆମ ଏଇ ଆମରି ସତ୍ୟ ବିକାଶ ପରିଷଦର ସ୍ୱନାମଧନ୍ୟ କବି ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କବିତା ପାଠ କରିବେ। ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ, କବିତା ଶୀର୍ଷକ ଆସ ଆମେ ଭାଗବତ ପଢ଼ିବା।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୋର ହାର୍ଦ୍ଦିକ ନୂତନ ବର୍ଷର ଅଭିନନ୍ଦନ ଓ ନମସ୍କାର। ମୋର କବିତାର ଶୀର୍ଷକ ଆସ ଆମେ ଭାଗବତ ପଢ଼ିବା। ଆମେ କ'ଣ ପାଇଁ ଭାଗବତ ପଢ଼ିବା, କ'ଣ ସେ ଭାଗବତର ଅର୍ଥ, ଯାହାକି ଆଜିର ବିଷୟବସ୍ତୁ ଆମରି ସତ୍ୟ ବିକାଶ ପରିଷଦର ସେଇ ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଏବଂ ଆମର ପିଲାଦିନରେ ଗୋଟେ ଟପିକ୍ ଥିଲା ଯେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଲେଖିଥିଲେ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ, ଆମେ ଯାହାକୁ ପାଠ କରିଥିଲୁ। ଏବଂ ସେଇ ପିଲାଦିନରୁ ଆମର ଭାଗବତ ପଢ଼ିବା ଅଭ୍ୟାସ ଥିଲା। ଜେଜେବାପା ଯେତେବେଳେ ଆମକୁ କହୁଥିଲେ, ଆରେ ଚାଲେ ଭାଗବତ ଅଧ୍ୟାୟ ବସିକି ପଢ଼ିଦେ ସନ୍ଧ୍ୟାବେଳେ, ମୋତେ ଟିକେ ଦେଖାଯାଉନି, ଦୀପ ଆଲୁଅ ଥିଲା ସେତେବେଳେ, ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା। ସେଇ ପିଲାଦିନର କଥା ମନେ ପଡ଼େ ଯେତେବେଳେ ସେଇ ଭାଗବତ ଟୁଙ୍ଗିରେ ଭାଗବତ ଆଜି ପର୍ଯ୍ୟନ୍ତ ମୋର ଅଭ୍ୟାସ ଚାଲିଛି, ଯାହାକୁ ଭଗବାନଙ୍କ ବିଚାରରୁ। ସେ କବିତାର ଶୀର୍ଷକ ଆସ ଆମେ ଭାଗବତ ପଢ଼ିବା। ଆସ ଆମେ ଭାଗବତ ଅଧ୍ୟାୟ ପଢ଼ିବା, ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଯେତେ କାମ ପଛେ ଥିଲେ ବି ଥାଉ, ସମୟକୁ ଦୋଷ ନ ଦେଇ ଆଉ ଜୀବନକୁ ଆମ ସୁଖେ ଗଢ଼ିବା। ଆସ ଆମେ ଭାଗବତ ପଢ଼ିବା। ପିଲାଦିନୁ ପରା ଶିଖିଛି ମୁହିଁ, ଜେଜେ ବାପା ସାଥେ ଟୁଙ୍ଗିରେ ରହି, ଦୀପ ଆଲୁଅରେ ସାଷ୍ଟାଙ୍ଗ ହୋଇ ଭାଗବତ ଘରେ ପଢ଼ଇ ମୁହିଁ, ଭାଇନା ଆଳତି ଶ୍ରୀତୁଣ୍ଡେ ନେଇ ଜୀବନକୁ ମୋର ଗଢ଼ିଛି ଅବା। ଆସ ଆମେ ଭାଗବତ ପଢ଼ିବା। ସଂସାର ଭିତରେ ସାର ଏ ବହି, ଯେତେ ଧର୍ମଶାସ୍ତ୍ର ସରି ନୁହଇ, ଭକତି ଅନ୍ତରେ ପଢ଼ିବ ଯିଏ, ଜୀବନର ମୂଲ୍ୟ ବୁଝିବ ସିଏ। ଶୁଣୁଥିବା ଶ୍ରୋତା ମୁକ୍ତି ଲଭିବେ, ଶୁଣୁଥିବା ଶ୍ରୋତା ମୁକ୍ତି ଲଭିବ, ବୈକୁଣ୍ଠପୁରେ ଯାଇ ବସିବ। ବୋଲେ ବେଦବ୍ୟାସ ସଂସ୍କୃତେ ଲେଖିଛି, ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ନବ ଅକ୍ଷରରେ ଲେଖିଛି ଅବା। ଆସ ଭାଗବତ ଆମେ ପଢ଼ିବା। ଏକ ଏକର ତ୍ରୟ ଦଶ, ଏକର ତ୍ରୟ ଦଶ ସ୍କନ୍ଦ, ଏ ଭାଗବତ ମକରନ୍ଦ, କୃଷ୍ଣ ଚରିତ ରସ ଏଇ ପାନ କରିବା ଆସ ଭାଇ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନମ ରହୁ ନିରନ୍ତରେ, ମନମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଦିନ ଯାଉ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଦୁଇ ଦିନକୁ ଆସିଛୁରେ କିବା ନେବୁ ତୁ ସାଥିରେ, ଧର୍ମକୁ ସାକ୍ଷୀ ରଖିଥିବୁ, ଏକା ଆସିଛୁ ଏକା ଯିବୁ, କର୍ମେ କରିବୁ ଯେ ପ୍ରକାରେ ଫଳ ପାଇବୁ ସେ ପ୍ରକାରେ। ନୀତି ତୁ କୃଷ୍ଣ ଭଜୁଥିବୁ, ଷୋଳ ନାମକୁ ଜପୁଥିବୁ, ଭବ ସାଗରୁ ହେବୁ ପାର, ଲୟ ଦିଅ ଶ୍ରୀ ପ୍ରଭୁ ପୟର। ଭାରେ ଭାଗ ଭାରେ ଭାବ ହେଲା ସାର, ଗରେ ଜ୍ଞାନର ଅପାର, ଗରେ ବ୍ରହ୍ମକୁ ସୁମର, ତରେ ତତ୍ତ୍ୱକୁ ବିଚାର। ଏଇ ଭାଗବତର ଅର୍ଥ ଏଇ, ଶୁଣ ସୁଜନେ ମନ ଦେଇ। କର୍ମ ଯୋଗ ସେ ଭକ୍ତି ଯୋଗ, ସୁଧା ରସ ଯେ ଜ୍ଞାନ ମାର୍ଗ, ଭାବ ଓ ଭକ୍ତିର ସାଗର, ଜ୍ଞାନର ଅକ୍ଷୟ ଭଣ୍ଡାର। ବୈକୁଣ୍ଠେ ଯାଇ ବସିବୁ ଯେବେ ଏ ତତ୍ତ୍ୱକୁ ବୁଝିବୁ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏ ଭାଗବତର ମହିମା କେ କରିପାରେ ଗୁଣସୀମା, କଳି ଯୁଗରେ ଏ ଅମୃତ କହଇ ଦାସ ଜଗନ୍ନାଥ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ, କୃଷ୍ଣ ଚରିତ ସୁଧାରସ ଏତିକିରେ କରିଲି ଶେଷ। ମୁଁ ଛାର କି ଅବା ପାମର, ବର୍ଣ୍ଣିବି କୃଷ୍ଣ ରସ ସାର, ଏତିକିରେ କରିଲି ଶେଷ କହଇ ପଦ୍ମଲୋଚନ ଦାସ। ଆସ ଭାଗବତ ପଢ଼ିବା, କୃଷ୍ଣ ଚରିତେ ଧ୍ୟାନ ଦେବା, କୃଷ୍ଣ ଚରିତେ ଧ୍ୟାନ ଦେବା। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ବୈୟାଶିକ୍ୟାଂ ଭାଗବତ ଅଧ୍ୟାୟ ସମାପ୍ତ।
ପଢ଼ ପଢ଼ ଭାଗବତ ହୋଇବ ମୁକତ, ବହି ପଢ଼ା ଭାଗବତ ନୁହଇ ତ ସେତ। ଧନ୍ୟ କବି, ଧନ୍ୟ ତୁମର ଆବୃତ୍ତି।
ଭାଗବତ ଚର୍ଚ୍ଚା ପରେ ଏବେ ଟିକେ ସେଇ ଫଗୁଣ, ସେଇ ଆମ୍ବ ବଉଳକୁ ଯିବା। ଫଗୁଣ ଆସିଲେ ତ ମୋ ମନ ମୁକୁରରେ ସାତ ରଙ୍ଗର ଇନ୍ଦ୍ରଧନୁ ନାଚେ ଆଉ କୋଇଲିର କୁହୁତାନ। ଆଉ ସେଇ ଚଳଚଞ୍ଚଳ ପରିବେଶ ମଧ୍ୟରେ ମୁଁ କାହିଁକି ଏତେ ଶୂନ୍ୟତା ମୋ ମନ ଭିତରେ? ତେବେ ମୁଁ କହୁନି ଆଜ୍ଞା, କବୟିତ୍ରୀ ଡକ୍ଟର ସୁକାନ୍ତି ମହାପାତ୍ର ମହୋଦୟା। କବିତାର ଶୀର୍ଷକ ଶୂନ୍ୟତା। ତେବେ ଆସନ୍ତୁ ଶୁଣିବା ସୁନ୍ଦର କବିତାଟିଏ। ସେଇ ଆଶା, ସ୍ୱପ୍ନ, ହସ, କାନ୍ଦ ଭିତରେ ମୁଁ ଏକାକାର ହେଲେ ମଧ୍ୟ ମୋ ଭିତରେ କାହିଁ ଶୂନ୍ୟତା ବାରି ହୋଇପଡ଼େ, କାହିଁକି କେଜାଣି ମୁଁ ଜାଣେନି। ତେବେ ଆସନ୍ତୁ ଶୁଣିବା ଶୂନ୍ୟତା, ଡକ୍ଟର ସୁକାନ୍ତି ମହାପାତ୍ର ମହୋଦୟା।
ଜୟ ଜଗନ୍ନାଥ। ସମସ୍ତ କବି ଓ କବୟିତ୍ରୀ ଏବଂ ମଞ୍ଚାସୀନ ସଂଯୋଜକ, ସଂଯୋଜିକା ଏବଂ ଉପସ୍ଥିତ ସମସ୍ତ ଭାଗବତୀ ପ୍ରେମୀମାନଙ୍କୁ ମୋର ଏଇ ନବବର୍ଷର ଆନ୍ତରିକ ଶୁଭେଚ୍ଛା ସହ ପ୍ରଣାମ। ମୋ କବିତାର ଶୀର୍ଷକ ଶୂନ୍ୟତା। ପୁଣି ଫଗୁଣ ଆସିଲେ ମୋ ମନ ମୁକୁରରେ ସାତ ରଙ୍ଗର ଇନ୍ଦ୍ରଧନୁ ଦିଶେ, ଦେଖାଯାଏ ପ୍ରେମ ପକ୍ଷୀର ଡେଣାରେ ନୀଳ ନୀଳ ଆକାଶର ଛବି, ଗୁଣୁ ଗୁଣୁ ଶୁଭିଯାଏ କୋଇଲିର କଣ୍ଠସ୍ୱର, ପ୍ରୀତି ବସନ୍ତର ଚୋରାମଳୟର ମହକ ଭାସି ଭାସି ଆସେ। ଏବେ ତ ସବୁ ଓଲଟ ପାଲଟ ହୋଇଯାଇଛି, ଏବେ ତ ସବୁ ଓଲଟ ପାଲଟ ହୋଇଯାଇଛି, ଜିଇଁଛି ଏକାକିନୀ ହୋଇ ଅସୀମ ଶୂନ୍ୟତା ସାଥେ ନେଇ, ଅନ୍ଧାରରେ ସୁଖ ଆଲୁଅରେ ଖୋଜେ ଖାଲି ପ୍ରବଞ୍ଚନା ସିନା, ଖାଲି ପ୍ରବଞ୍ଚନା ସିନା, ପ୍ରେମ କାହିଁ? ଏଠି ଖାଲି ସତର ଠିକଣା, ଏଠି ଖାଲି ସତର ଠିକଣା ଆଉ ମିଛର ବାହାନା। ଯେତେ ଚାହିଁଲେ ବି, ଯେତେ ଚାହିଁଲେ ବି କୂଳ କିନାରା କିଛି ନାହିଁ। ଆଶା ସ୍ୱପ୍ନ ହସକାନ୍ଦ, ଆଶା ସ୍ୱପ୍ନ ହସକାନ୍ଦ ସବୁ ଏଠି ଏକାକାର। ମୋହଭଙ୍ଗ ବିଷାଦର, ମୋହଭଙ୍ଗ ବିଷାଦର ଭାରି ଭାରି ଆଖିପତା, ନୀଳ ନୟନର ଆଖି ଲୁହ ଢଳ ଢଳ, ସବୁ ଅସଫଳତାର ଆତ୍ମା ଦହନରେ। ତଥାପି ମଣିଷ ଆସେ, ତଥାପି ମଣିଷ ଆସେ ଜନ୍ମ ମୃତ୍ୟୁ ସୀମା ଡେଇଁ, ଜନ୍ମ ମୃତ୍ୟୁ ସୀମା ଡେଇଁ ଏ ସୃଷ୍ଟିରେ ବଞ୍ଚିବାକୁ, ଏ ସୃଷ୍ଟିରେ ବଞ୍ଚିବାକୁ, ପିଇବାକୁ ସେ ନୀଳ ଗରଳ, ପିଇବାକୁ ସେ ନୀଳ ଗରଳ। କୂପ ମଣ୍ଡୁକତକୁ ଆଦରି, କୂପ ମଣ୍ଡୁକତକୁ ଆଦରି, ବାଲିରେ ଗାର ଟାଣୁ ଟାଣୁ, ବାଲିରେ ଗାର ଟାଣୁ ଟାଣୁ, ଶାମୁକା ଓ ମୁକ୍ତାର ସ୍ୱପ୍ନ ଦେଖୁ ଦେଖୁ, ଶାମୁକା ଓ ମୁକ୍ତାର ସ୍ୱପ୍ନ ଦେଖୁ ଦେଖୁ, ବୟସର ପାହାଚ ପାଦ ଟପି, ବୟସର ପାହାଚ ପାଦ ଟପି, ହୁଏତ କେବେ ଜୀବନ ପହଞ୍ଚିଯିବ, ହୁଏତ କେବେ ଜୀବନ ପହଞ୍ଚିଯିବ ଶେଷ ମୁହୂର୍ତ୍ତରେ, ଶେଷ ମୁହୂର୍ତ୍ତରେ। ଜୟ ଜଗନ୍ନାଥ।
ଖୁବ୍ ସୁନ୍ଦର କବିତା, ମାତ୍ର ଟିକେ ନକାରାତ୍ମକ ଭାବରେ ପରିବେଷଣ କଲେ। କାହିଁକି ତାଙ୍କ ମଧ୍ୟରେ କିଛି ଥିବ। ଧନ୍ୟବାଦ କବୟିତ୍ରୀ ସୁକାନ୍ତି ମହାପାତ୍ର ମହୋଦୟା। ଏଇ ହରିପୁର ଗ୍ରାମ ସହିତ, ପରିବେଶ ସହିତ ଦୁଇଟି ବ୍ୟକ୍ତିତ୍ୱ ସଂଶ୍ଳିଷ୍ଟ, ଆଉ ସେଇ ଭିତରେ ପିଲାଙ୍କୁ ଶିକ୍ଷିତ କରିବାରେ ହରିପୁର ଗ୍ରାମ ପଞ୍ଚାୟତ ମାଟିଆପଡ଼ା ପଞ୍ଚାୟତର ଯେଉଁ କଲେଜ, ସେଇ କଲେଜର ଯିଏ ସଭାପତି, ଏଇ ଗାଁର ସେ ଗର୍ବ ଆଉ ଗୌରବ। ଶିକ୍ଷାକୁ ଏତେ ସୁନ୍ଦର ଭାବରେ ତୋଳି ଧରିଛନ୍ତି ଗ୍ରାମପୁର, ଏଇ ହରିପୁର ଗ୍ରାମବାସୀଙ୍କ ନିକଟରେ ଗୋଟିଏ ଲୋକପ୍ରିୟ ବ୍ୟକ୍ତିତ୍ୱ। ତେବେ ଆସନ୍ତୁ ଶୁଣିବା ପ୍ରଦୀପ କୁମାର ଜେନା ମହୋଦୟ, କବିତାର ଶୀର୍ଷକ ମନ। ଆଉ ସେଇ ମନକୁ ନେଇ ଖୁବ୍ ସୁନ୍ଦର ଭାବରେ ସେ ତୋଳିଛନ୍ତି ତାଙ୍କର କବିତା। ମନକୁ ଯଦି ଧୈର୍ଯ୍ୟ ସହିତ ଏକାକାର କରିଦିଆଯାଏ, ତେବେ ବୋଧେ ହୁଏତ ଗୋଟିଏ ବ୍ୟକ୍ତି ସଫଳତା ପାଇଥାଏ। ତେବେ ମୁଁ ପୂର୍ଣ୍ଣ କରତାଳି ଆପଣମାନଙ୍କ ନିକଟରୁ ଆଶା କରିବି ପ୍ରଦୀପ ଜେନା ମହୋଦୟଙ୍କ ପାଇଁ।
ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକା, ଉକ୍ତ ଉତ୍ସବର ସଂଯୋଜକ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ନମସ୍କାର ଜଣାଉଛି। ମୋର ଏଇ କ୍ଷୁଦ୍ର କବିତାଟି ମନ ଉପରେ ଲେଖିଛି। ପ୍ରାଣବନ୍ତ ଯେତେ ଜଗତେ ସର୍ବେ ମନ ଅଧୀନ, ସଞ୍ଚାଳିତ ମନ ଆଦେଶେ ସିନା ଇନ୍ଦ୍ରିୟ ମାନ। କିବା ଅଣୁଜୀବ ମାନବ ମାନି ମନ ସନ୍ଦେଶ, ସଂସାରେ ଆଚରେ ସ୍ୱକର୍ମ ମନେ ଇନ୍ଦ୍ରିୟ ବଶ। ନୁହେଁ ଅବୟବ ଶରୀରେ ନାହିଁ ସ୍ୱରୂପ ତାର, ଅପ୍ରତିହତ ତ ଆଦେଶ ମନ ତନୁ ଘେନେ ସତ୍ୱର। ଜ୍ଞାନ ଚିତ୍ରପଟେ ଚିତ୍ରନ୍ତି ପଞ୍ଚରୂପେ ବିଦ୍ୱାନ, ସୁମନ କୁମନ ବିମନ ପୁଣି ମନ ଅମନ। ମାତ୍ର ଏହା ମନ ଅବସ୍ଥା ବିନୁ ନୁହଇ ଆନ, ପରିବେଶ ପରିସ୍ଥିତିରେ ହୁଏ ପରିବର୍ତ୍ତନ। ପ୍ରାଣୀଙ୍କ ଜୀବନ ପ୍ରବାହ ଅନୁଶାସିତ ସିନା, ସୁଗମ ଜୀବନ ଧାରଣ କିବା ଶୃଙ୍ଖଳା ବିନା। ମତ ହସ୍ତି ପ୍ରାୟ ମନକୁ କରି ଶୃଙ୍ଖଳବଦ୍ଧ, ଯଥାଚିତ ଯତ୍ନ ତତ୍ତ୍ୱରେ ମନ ହୁଅଇ ସିଦ୍ଧ। ଚକ୍ଷୁଷ୍ମାନ ଯଥା ତିମିରେ ହୁଏ ବିପଥଗାମୀ, ଚେତନା ଆଲୋକ ବିହୁନେ ମନ ଯାଏ ବିଭ୍ରମୀ। ଅନୁଭବ ଅନୁକରଣ ଅଧୟ ଅନୁସମ୍ଭୂତ, ଦିବ୍ୟାଲୋକ ଭାବେ ଚେତନା ମନ କରେ ଜାଗ୍ରତ। ସଂସାରେ ସମସ୍ତ କାମନା ସିନା ମନ ଇପ୍ସିତ, କାମନା ବିନାଶେ ମନରେ ଦୁଃଖ ହୋଇ ହତ। ପ୍ରତିକୂଳ କାଳେ ଦୁର୍ବଳ ମନ ଲଭି ବିଭ୍ରାନ୍ତ, ଧୈର୍ଯ୍ୟ ଏକାଗ୍ରତା ବଳେ ରହେ ହୁଏ ଆଶ୍ୱସ୍ତ। ଯୋଗାଚାର ବଳେ ମନରେ ହୁଏ ପୁଷ୍ଟି ସାଧନ, କେବଳ ମାନବେ ସମ୍ଭବ ସିନା ଏହି ବିଧାନ। ସ୍ୱଭାବେ ପ୍ରାଚୀନ ଦର୍ଶନ ବ୍ରହ୍ମ ଜଗତବାଦ, ପାଶ୍ଚାତ୍ୟ ଦର୍ଶନେ ଉଦ୍ଭାସେ ମନ ଶରୀର ଭେଦ। ମନସ୍ତତ୍ଵ ନାମେ ବିଜ୍ଞାନ ହେଲା ଭବେ ଉଦ୍ଭବ, ଅନୁଶୀଳନରେ ଜାଣିଲେ ଆମେ ମନ ସ୍ୱଭାବ। ଆଧୁନିକ ସଭ୍ୟ ସମାଜ ବ୍ୟର୍ଥ ମନ ଆୟତେ, ମୂର୍ତ୍ତ ଆଜି ଶାସ୍ତ୍ର ସିଦ୍ଧାନ୍ତ ସାଧନାର ବିରତେ। ରଣଦୁନ୍ଦୁଭିର ଝଙ୍କାରେ ବିଶ୍ୱ ପ୍ରତିଧ୍ୱନିତ, ମନ ଦାବାନଳେ ପ୍ରଜ୍ୱଳେ ପରିବାର ସର୍ବତ୍ର। ଦିବ୍ୟଦ୍ରଷ୍ଟା ମୁନି ମହର୍ଷି ଉପଦେଶ ବିସ୍ମରି, ଅବକ୍ଷୟମୁଖୀ ସମାଜ ଆଜି ହେଉଛି ଝୁରି। ବିଶେଷ ବିଦ୍ୟାର୍ଥୀ ନିମଗ୍ନ ରହି ଦୃଢ଼ ମାନସେ, ଜ୍ଞାନ ଅର୍ଜନେ ଯଶସ୍ୱୀ ହୁଅ ଏ ସାରା ବିଶ୍ୱେ। ମାନବ ସମାଜ ଲଭନ୍ତୁ ସ୍ଥିତ୍ୟ ଜଗତେ, ଚଞ୍ଚଳ ଚପଳ ଚପଳ ଚଞ୍ଚଳ ମନର ଦୃଢ଼ ସାଧନା ବ୍ରତେ। ମନ ମାନବର ସଂଘର୍ଷେ ନର ହେଲେ ବିଜୟୀ, ବିରାଜିବ ସୁସ୍ଥ ସମାଜ ହସି ଉଠିବ ମହି। ନମସ୍କାର।
ଖୁବ୍ ସୁନ୍ଦର କବିତା ଆପଣଙ୍କର। ଏଇଠି ମୁଁ କହି ରଖେ, ଭାଇ ମନକୁ ନେଇ ସୁନ୍ଦର ଭାବରେ କବିତାଟିଏ ରଚନା କରିଛନ୍ତି, ଆଉ ଭଉଣୀ ମନ ମଧ୍ୟରେ ଚକା ଆଖିକୁ ରଖିଛନ୍ତି। ସେ ଆଉ କେହି ନୁହନ୍ତି, ହରିପୁର କଲେଜର ଓଡ଼ିଆ ଅଧ୍ୟାପିକା ଆରତୀ ସେନ ମହୋଦୟ। ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପବନ ବୋଲି ଉଡ଼େ କେତନ। ତେବେ ଆସନ୍ତୁ ଶୁଣିବା ହେ ଚକା ଆଖି, ଅଧ୍ୟାପିକା ଆରତୀ ସେନ ମହୋଦୟା।
ମଞ୍ଚାସୀନ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ କବି ଓ କବିତ୍ରୀଙ୍କୁ ମୋର ହୃଦୟରୁ ପ୍ରଣାମଟିଏ। ଆମରି ସତ୍ୟ ବିକାଶ ପରିଷଦ ପ୍ରସଙ୍ଗ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା, ପ୍ରମୋଦ ସାର୍ ଏପରି ଏକ ସୁନ୍ଦର ଭାଗବତ ଯାହାକି ଦିନକୁ ଦିନ ଗାଁ ଠାରୁ ମଫସଲ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ବିଲୁପ୍ତ ହେଇଯାଇଛି। ଏହିପରି କାର୍ଯ୍ୟକ୍ରମ ରଖିବାରୁ ମୋତେ ଜ୍ୱର ହୋଇଥିଲେ ମଧ୍ୟ ମୁଁ କିଛି ଶୁଣିବି, ପାପ ମୋଚନ କରିବି ଭାଗବତ ରୂପଦେ। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇପାରିବିନି ତ ତାଙ୍କୁ କୃତଜ୍ଞତା ପ୍ରଣାମ ଜଣାଉଛି। ତାଙ୍କ ଚଲାପଥ ସବୁବେଳେ ଏମିତି କୁସୁମିତ ହେଇଥାଉ, ସେ ଆମକୁ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଆଲୋଚନା ଆଣିଥାନ୍ତୁ, ଆମକୁ ଆଗ୍ରହର ସହିତ ଆସିବାକୁ ବାଟ କଢ଼େଇଥାନ୍ତୁ, ସାହିତ୍ୟର ସମସ୍ତଙ୍କ ଭିତରେ ଜାଗି ଉଠୁ, ଏହା ହିଁ ଜଗନ୍ନାଥଙ୍କ ଘରେ ମୋର କାମନା। କବିତାର ଶୀର୍ଷକ ହେ ଚକା ଆଖି। ଦିନେ ମୁଁ ଆଖି ତଳେ ଅନ୍ଧାରରେ ତୁମକୁ ଖୋଜିଲି, ଅନ୍ଧାରରେ ତୁମକୁ ଖୋଜିଲି, ତୁମେ ତ ଥିଲ କି ନଥିଲ, ଥିଲ କି ନଥିଲ। ଆଖି ମୋର ଦୁଇ ଧାର ଲୁହ ଜକେଇ ଯାଉଥିଲା, ଆପଦ ପାଣି ମସ୍ତକରେ କିଛି ବି ନଥିଲା, ଦୂରୁ ଦିଶୁଥିଲା, ଦୂରୁ ଦିଶୁଥିଲା ଚକା ଆଖି, ଚକା ଆଖି। ଯେଉଁଥିରେ ଭରିଥିଲା ଅସୁମାରୀ ସ୍ୱପ୍ନ, ଅସୁମାରୀ ସ୍ୱପ୍ନ ଓ ସାନ୍ତ୍ୱନା।
ସେତିକି ତ ଖୋଜୁଥିଲି ମୁଇଁ, ସେତିକି ତ ଖୋଜୁଥିଲି ମୁଇଁ, ମୋ ମନର ବିଗ୍ଧ କାମନା, ମୋ ମନର ବିଗ୍ଧ କାମନାଟିଏ ତୁମକୁ ପାଇବି ବୋଲି ଫୁଲ ପାଲଟିଲି। ବୃତ୍ତେ ବୃତ୍ତେ ଡାଳେ ଡାଳେ ପରଶ ପାଇଲି। ଧ୍ରୁମରୁ ଦେଉଳ ଯାଏଁ ତୁମକୁ ଡାକୁଥିଲି, ତୁମକୁ ଡାକୁଥିଲି, ଦେଖୁଥିଲି ଚକା ଆଖି। ପ୍ରତୀକ ସାଜିଲି ମୁହିଁ ଈଶ୍ୱରଙ୍କୁ ପାଇବାକୁ, ଈଶ୍ୱରଙ୍କୁ ପାଇବାକୁ, ଦେଖିଲି ଚକା ଆଖି ଦ୍ୱୟଂ, ଦେଖିଲି ଚକା ଆଖି ଦ୍ୱୟଂ। ଅସରନ୍ତି ରାସ୍ତାରେ ଚାଲିଲି ତୁମ ନାମ ଧରି, ହେ ଚକା ଆଖି, ହେ ଚକା ଆଖି। ଜୟ ଜଗନ୍ନାଥ। ନମସ୍କାର।
ଝରଣା ପିଏ ନା ଝରଣାର ଜଳ, ଗଛ ଖାଏ ନାହିଁ ଫଳ, ଦୀପ ମାଗେ ନାହିଁ ଆଲୋକର ଶିଖା, ମା ମାଗେ ନାହିଁ ମୂଲ। ଆଜି ଯାହାଙ୍କର ପ୍ରଚେଷ୍ଟାରେ ଏଇ ଆମରି ସତ୍ୟ ବିକାଶ ପରିଷଦ ଏତେ ଉପରକୁ ଉଠି ପାରିଛି, ତାର ଯିଏ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସଙ୍କର, ମୁଁ ସେ ମହୋଦୟଙ୍କୁ ମାନେ ନିମନ୍ତ୍ରଣ କରୁଛି, ଆହ୍ୱାନ କରୁଛି, ସେ ତାଙ୍କର କବିତା ଶୁଣେଇବେ। କବିତା ଶୀର୍ଷକ ସରଳତା। ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଆମରି ସତ୍ୟର ପ୍ରତିଷ୍ଠାତା ଏବଂ ଆମ ସମସ୍ତଙ୍କର ପ୍ରିୟ।
ସମସ୍ତଙ୍କୁ ନମସ୍କାର। ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହେଉଛି, ରାମେଶ୍ୱର ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ, ସାଧୁବାଦ। ଏବଂ ତାଙ୍କର ଏ ଯେଉଁ ପ୍ରଶଂସନୀୟ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇବ। ସରଳତା। କିଛି ମଣିଷ ଖୁବ୍ ସରଳ ଲାଗନ୍ତି ଏ ଦୁନିଆରେ, ପ୍ରକୃତ ପରିଚୟ କିନ୍ତୁ ନଥାଏ ତାର ବାହାର ରୂପରେ। ଖୁବ୍ ସରଳ ସାଧାସିଧା ବ୍ୟବହାର ଥିବ ଯାହାର, ସେ ନିରୀହ ସରଳ ମଣିଷଟିଏ ଖୁବ୍ ପ୍ରିୟ ପ୍ରଭୁଙ୍କର। କିନ୍ତୁ ମତଲବ ସାବ୍ୟସ୍ତ କରିବାରେ ଧୁରନ୍ଧର ଯିଏ ସିଏ, ଫାଇଦା ଉଠାଇ ଅର୍ଥ କ୍ଷମତା ପାଇଁ ମତଲବୀ ସିଏ। ଖୁବ୍ ଚତୁର ପାରିବାର ମଣିଷ ବୋଲାନ୍ତି ନିଜକୁ, କିନ୍ତୁ ଆନ ପାଇଁ ରଚିଥିବା ଚକ୍ରବ୍ୟୁହରେ ନିଜେ ପଡ଼ି ଡାକନ୍ତି ମୃତ୍ୟୁକୁ। କିନ୍ତୁ ସରଳ ମଣିଷଟିଏ ଖୁବ୍ ସାଧାସିଧା, ଅନ୍ତରରେ ଥାଏ ଉଦାରତା, ନିଛକ ମାନବିକତା। ଖଚମିଛ କିଛି ନାହିଁ, ପାଣି ପରି ସ୍ୱଚ୍ଛ ଓ ନିର୍ମଳ। ଚିନ୍ତନ ତାର ଖୁବ୍ ଉନ୍ନତ, ମନ ତାର ଅତି ସରଳିଆ, ବିନମ୍ରତା ଅଟେ ତାର ମଣିଷ ପଣିଆ। କିନ୍ତୁ ତାର ମାନେ ନୁହେଁ ସବୁ ପରିସ୍ଥିତିରେ ନୀରବ ରହିବା, ହସି ହସି ସବୁକିଛି ମୁଣ୍ଡପାତି ସହିଯିବା। କିନ୍ତୁ ତାର ମାନେ ନୁହେଁ ସବୁ ପରିସ୍ଥିତିରେ ନୀରବ ରହିବା, ହସି ହସି ସବୁକିଛି ମୁଣ୍ଡପାତି ସହିଯିବା। ଧନ୍ୟବାଦ, ନମସ୍କାର।
ତୋ ଦେହେ ରହିଛି ମୁହିଁରେ, ମୋ ଦେହେ ରହିଛୁ ତୁହି, ତୋର ମୋର ଭାବ ବିଚାର କରିଲେ ବେଳ ତ ପାଇବ ନାହିଁ, ତୋର ମୋର ଭାବ ବିଚାର କରିଲେ ବେଳ ତ ପାଇବ ନାହିଁ। ଧନ୍ୟବାଦ। ସୁନ୍ଦର କବିତା, ସୁନ୍ଦର ଆଲେଖ୍ୟ। ବର୍ତ୍ତମାନ କବିତାର ଶେଷ ପର୍ଯ୍ୟାୟ।
ଭେଟିବା ଡକ୍ଟର ରଜନୀ ରଣସିଂଙ୍କର କବିତା। ତେବେ ଆସନ୍ତୁ, ଏକ ସୁନ୍ଦର କବିତା ଆମ ନିକଟରେ ପଢ଼ି ଶୁଣାଇବେ ଡକ୍ଟର ରଜନୀ ରଣସିଂ ମହୋଦୟା। ସାହିତ୍ୟରେ ତାଙ୍କର ନାଁ ସେ ଉଜ୍ଜଳ କରିଛନ୍ତି ନିଜର କାବ୍ୟ ଚେତନା ଆଉ ଲେଖନୀର ସ୍ରୋତରେ। ଆଉ ସୁନ୍ଦର ସୁନ୍ଦର କବିତା ହଉ, ପ୍ରବନ୍ଧ ହଉ, ଭେଟି ଦିଅନ୍ତି ସମୟ ସମୟରେ, କେତେବେଳେ ପୁସ୍ତକରେ, କେତେବେଳେ ସାହିତ୍ୟ ସଭାରେ। ତେବେ ଭେଟିବା ତାଙ୍କୁ ତାଙ୍କ କବିତାରେ। ଡକ୍ଟର ରଜନୀ ରଣସିଂ ମହୋଦୟା।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ପ୍ରଣାମ। ଆଜିର ଯେଉଁ ବିଷୟ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତାଟା, ସେ ବିଷୟଟା ହିଁ ବାସ୍ତବରେ ଗୋଟେ ଆକର୍ଷଣୀୟ ବିଷୟ ଏବଂ ଯେଉଁମାନେ ଜ୍ଞାନୀ ଗୁଣୀ ଜନ ସେମାନଙ୍କୁ ଆକୃଷ୍ଟ କରିବ। ମୋର ବହୁତ କାମ ଥିଲା, ମୁଁ ଯେତେବେଳେ ବିଷୟ ନାଁଟି ଶୁଣିଲି ମୁଁ କହିଲି ନାଇଁ, ନିହାତି ଟିକେ ଯିବା ଦରକାର। ଆମର ଭାଗବତ ଅତୀତରେ ଗୋଟେ ଜୀବନ ବେଦ ବୋଲି କୁହାଯାଉଥିଲା। ଆମ ଜାତି ଗୋଟେ ସଂସ୍କୃତିକୁ ଗୋଟେ ଭାଷା ଦିନେ ଗୋଟେ ଭାଗବତ ଭଳି ଗୋଟେ ଛୋଟ ବହି କଣ୍ଟ୍ରୋଲ କରିକି ରଖିଥିଲା। ଶିକ୍ଷା ଦୀକ୍ଷା ସବୁର ସେ ମୂଳାଧାର ଥିଲା। ମୁଁ ଆଉ ସିଆଡ଼କୁ ଯାଉନି ଆଲୋଚନାରେ ସେସବୁ କଥା। ଆଉ ବହୁତ ଭଲ ଲାଗିଲା ମୋତେ। ଆଉ ଆମରି ସତ୍ୟ ଏଇଭଳି ଗୋଟେ ଗତ ଥର ଲକ୍ଷ୍ମୀ ପୁରାଣ ଉପରେ କରିଥିଲେ, ଯେଉଁଟାକ ଆମର ସଂସ୍କୃତି, ସଂସ୍କାର, ଆମର ପରିଚୟ, ସେସବୁ ଉପରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ପ୍ରମୋଦ ସାର୍ ଏବଂ ଆମରି ସତ୍ୟର ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ଅଶେଷ ଅଶେଷ ମାନେ ମୋର କୃତଜ୍ଞ ମୁଁ ସମସ୍ତଙ୍କ ପାଖରେ। ତେଣୁ ଆଉ ବିଶେଷ କିଛି ନ କହିକି ମୋର କବିତାଟି, ଗୋଟେ ଛୋଟ କବିତାଟି ପାଠ କରୁଛି। କବିତାର ଶୀର୍ଷକ ଅଭିବ୍ୟକ୍ତି। ମୋତେ କାକର ଟୋପାଏ କରନ୍ତ କି ପ୍ରତ୍ୟେକ ସକାଳେ ଧୋଇ ଦିଅନ୍ତି ତୁମ ପାଦ। ମୋତେ ବସନ୍ତଟିଏ କରନ୍ତ କି ପ୍ରତ୍ୟେକ ଫଗୁଣରେ ରଙ୍ଗ ମାଖି ଝଲସାଇ ଦିଅନ୍ତି ତୁମ ବଗିଚା। ମୋତେ ଥରେ ରାଧା କରନ୍ତ କି ବିରହ ଯମୁନାରେ ନିତି ଗାଆନ୍ତି ଗୀତ। ମୋତେ ଥରେ ମୀରା କରନ୍ତ କି ତୁମ ଲାଗି ପିଅନ୍ତି ବିଷ। ମୋତେ ଥରେ ଅଭିଶାପ ଦିଅନ୍ତ କି ମୋ ଅହଲ୍ୟା ପାଲଟି ତୁମ ପାଇଁ ପ୍ରତୀକ୍ଷା କରନ୍ତି ଯୁଗ ଯୁଗ। ଧନ୍ୟବାଦ।
ପ୍ରେମ ଯେ କରିଛି, ପ୍ରେମକୁ ଜାଣିଛି, ପ୍ରେମ ଖଟା ମିଠା ରସ, ପ୍ରେମହୀନ ପ୍ରାଣ ଶୁଷ୍କ ମରୁଯାନ, ସୁବାସହୀନ ପଳାଶ, ସୁବାସହୀନ ପଳାଶ। ଏ ପ୍ରେମକୁ ନେଇ, ଏକ ଶାଶ୍ୱତ ପ୍ରେମକୁ ନେଇ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅଧ୍ୟାପିକା ସୌଦାମିନୀ ବେହେରା, ଜଣେ ସାରସ୍ୱତ କବି। ତାଙ୍କୁ କବିତା ପାଠ କରିବାକୁ ମୁଁ ଅନୁରୋଧ।
ସେଇ ଶାଶ୍ୱତ ପ୍ରେମ ପାଇଁ ତ ଆମେମାନେ ଏଇ ହରିପୁରର ଏଇ ସୁନ୍ଦର ଆଧ୍ୟାତ୍ମିକ ପ୍ରାଙ୍ଗଣରେ ସମସ୍ତେ ସମବେତ। ତେବେ ଏଇ କବିତାର ଶୀର୍ଷକ ଶାଶ୍ୱତ ପ୍ରେମ। ଫୁଲେଇ କମଳ ଅବୁଝା କଇଁ, ଫୁଲେଇ କମଳ ଅବୁଝା କଇଁ, ତୁମ ଆଉ ମୋ ଗାଁ ମଝିରେ ସେଇ ଦୁହିଁଙ୍କ ଘର। ପ୍ରତୀକ୍ଷାରେ ସୂର୍ଯ୍ୟ ଓ ଚନ୍ଦ୍ର ଦିଗନ୍ତ ଆଡ଼େ ଅନାଇ, ରଙ୍ଗଣୀ ଫୁଲର ରଙ୍ଗରେ ପୂର୍ବରେ ହସେ ତପନର ସୁନେଲି କିରଣ। ଭଅଁରର ଗୁଣୁଗୁଣୁ ଗୀତରେ, ମଳୟର ପବନରେ, ପୀରତିର ଶିହରଣ, ପଦ୍ମର ପାଖୁଡ଼ାରେ ପରାଗର ଜହ୍ନ। ଅସ୍ତ ରାଗରେ ଅପଲକ ନୟନ, ଗୋଧୂଳିର ପଶ୍ଚିମ ଗଗନ, ସ୍ୱପ୍ନରେ ହୁଏ ବିଭୋର କୁମୁଦିନୀର ମନ। ବିଧାତାର ଖେଳ ଦୁଇ ଦେହ ଏକ ମନ, ବିଧାତାର ଖେଳ ଦୁଇ ଦେହ ଏକ ମନ, ନୟନର ଆକୁଳ ନିବେଦନ। ଜହ୍ନରାତି ଏକା ଏକା ଲାଗେ ଫିକା ଫିକା, ଦୂରେ ଥିଲେ ଦୁଃଖ ନାହିଁ ଜଳିଲେ ଯୌବନ। ଆକାଶରେ ବହ୍ନି, ପାଣିରେ ବରଫ, ଦିବସରେ ପଦ୍ମ, ଜହ୍ନ ସାଥେ କଇଁର ମିଳନ, ନିରୁତା ପ୍ରେମରେ ଭରିଯାଏ ପ୍ରେମୀ ଯୁଗଳଙ୍କ ମନ, ନିରୁତା ପ୍ରେମରେ ଭରିଯାଏ ପ୍ରେମୀ ଯୁଗଳଙ୍କ ମନ, ପ୍ରେମୀ ଯୁଗଳଙ୍କ ମନ। ନମସ୍କାର।
ଯେଉଁଦିନ ଠାରୁ ତୁମ ସାଥେ ମୋର ହୋଇଲା ପ୍ରଥମ ଦେଖା, ଅତି ଗୋପନରେ ମନ ଡାଇରୀରେ ହେଲା ତୁମ ନାମ ଲେଖା, ଅତି ଗୋପନରେ ମନ ଡାଇରୀରେ ହେଲା ତୁମ ନାମ ଲେଖା। Life without love is a flower without smell. ବନ୍ଧୁଗଣ, ପ୍ରଥମ ଭାଗର ପ୍ରଥମ ପାରସର ଯବନିକା ପଡ଼ିଯାଇଛି। ଆମକୁ ଏ ଗୁରୁଦାୟିତ୍ୱ ଦେଇଥିବାରୁ ମୁଁ ଆମରି ସତ୍ୟର ପ୍ରତିଷ୍ଠାତା ଏବଂ ଆଉ ଆଜି ଏ ଅନୁଷ୍ଠାନ ଯାହା ପାଇଁ ଏତେ ସୁନ୍ଦର ହୋଇପାରିଛି, ବିଦ୍ୟାଭୂଷଣ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ରଙ୍କ ପାଦରେ ଏବଂ ଏ ହରିପୁର ଗ୍ରାମର ସମସ୍ତ ଜନସାଧାରଣଙ୍କୁ ବିନମ୍ର ପ୍ରଣାମ କରି ଆମର କାର୍ଯ୍ୟକ୍ରମ ଏଠି ସାଙ୍ଗ କରୁଛୁ। ଏହାପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ବାବା ରାମେଶ୍ୱର।